ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଏହି ସୁନ୍ଦର ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ମାନବ, ପ୍ରତ୍ୟେକ ମନୁଷ୍ୟ ଯଦି ମନରେ ଦୁଃଖ, ଅସ୍ଥିର, ଚିନ୍ତା, ଧନର ଅଭାବ ଦେଖାଦେବା, ସବୁଦିନ ପାଇଁ ଶତ୍ରୁର ଭୟ ନେଇ ବଞ୍ଚିବା, ଦୁଃଖ, କଷ୍ଟ, ରୋଗ, ସମସ୍ୟା ଦେଇ ଯଦି ଆପଣ ଗତି କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସର୍ବସ୍ୱ ଚାରିପାର୍ଶ୍ୱ ଯଦି ଆପଣଙ୍କୁ ଅନ୍ଧାର ଦେଖାଯାଉଛି, ତାହେଲେ କେବଳ ଗୋଟିଏ ରାସ୍ତା ଆପଣଙ୍କ ପାଇଁ ସଦା ସର୍ବଦା ଖୋଲା ରହିଛି। ବିଳମ୍ବ କରନ୍ତୁ ନାହିଁ ସେହି ରାସ୍ତାରେ ଗମନ କରିବା ପାଇଁ। ମନେ ରଖନ୍ତୁ, ଶ୍ରୀମଦ୍ ଭାଗବତ ଗୀତା କେବଳ ଆପଣଙ୍କ ଜୀବନକୁ ଆଲୋକ ନିଶ୍ଚିତ ଭାବରେ ଭରିଦେବ। ସେଥିପାଇଁ ଏହାକୁ ଆପଣ ବିଶ୍ୱାସ କରନ୍ତୁ। କୋଟି କୋଟି ଜନ୍ମ ପରେ ଏକ ସୁନ୍ଦର ମନୁଷ୍ୟ ଜୀବନଟିଏ ଧାରଣ କରିଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କୁ ମାନିବାକୁ ପଡ଼ିଥାଏ, ଯଦି ଚାରିପାର୍ଶ୍ୱ ଅନ୍ଧାର ଦେଖାଯିବ, ତାହେଲେ କେବଳ ଗୋଟିଏ ରାସ୍ତା ସଦାସର୍ବଦା ଆଲୋକରେ ଭରିଦେବ, ଆଉ ସେହି ରାସ୍ତା ହେଉଛି ଶ୍ରୀମଦ୍ ଭାଗବତ ଗୀତା। ଭାଗ୍ୟରେ ଥିଲେ ଆପଣ ଏହି ଭାଗବତ ଗୀତାକୁ ଶ୍ରବଣ କରିପାରିବ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି କି ଯେକୌଣସି ମାନବ ଯଦି ଏହି ମୋର ସୁନ୍ଦର ତତ୍ତ୍ୱ, ଅତ୍ୟଧିକ ମଧୁର ବାଣୀ ଭାଗବତକୁ ନିଜ କର୍ଣ୍ଣରେ ଶୁଣୁଛନ୍ତି, ତାଦ୍ୱାରା ମୁଁ ତାକୁ ନିଜର ସଖା, ନିଜର ବନ୍ଧୁ, ନିଜର ସର୍ବସ୍ୱ ଭାବିଥିବାରୁ ତା ପାଖରେ ଯାଇ ଏହି ଭାଗବତ ଗୀତା ପହଞ୍ଚି ପାରୁଛନ୍ତି। ଏହି ଗ୍ରନ୍ଥ ଶୁଣିବା କ୍ଷଣି ତା ଶରୀର, ତା ମନ, ତା ଆତ୍ମା ସବୁକିଛି ପବିତ୍ର ହୋଇଯାଉଛି, ଆଉ ସେହି ପବିତ୍ର ଚାରିପାର୍ଶ୍ୱରେ ଆଲୋକ ଆଉ ଆଲୋକ ହିଁ ଦେଖାଦେଉଛି। ସେଥିପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କୌଣସି ମନୁଷ୍ୟ ବା କୌଣସି ମାନବ ପାଖରେ ଯଦି ଏହି ଭାଗବତ ଗୀତା ଯାଇ ପହଞ୍ଚୁଛି, ତାହେଲେ ମନେ ରଖନ୍ତୁ, ସ୍ୱୟଂ ଭଗବାନ ମଧ୍ୟ ଆପଣଙ୍କୁ ନିଜର ପ୍ରିୟ ବୋଲି ମାନନ୍ତି, ନିଜର ସର୍ବସ୍ୱ ବନ୍ଧୁ ବୋଲି ମାନନ୍ତି। ସେଥିପାଇଁ ଆପଣ ସମୟ ବାହାର କରନ୍ତୁ, ଏହି ଭାଗବତକୁ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ତାଦ୍ୱାରା ଆପଣ କେବଳ ଆପଣଙ୍କର ସମସ୍ୟାକୁ ଦୂର କରିପାରିବ ନାହିଁ, ବରଂ ଶ୍ରୀମଦ୍ ଭାଗବତ ଗୀତା ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା ବହୁତ କିଛି ବଡ଼ ବଡ଼ ସମସ୍ୟା ମଧ୍ୟ ଟଳି ଯାଇଥାଏ, କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ କରିପାରିବ। ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତାକୁ ଆପଣ ବିଶ୍ୱାସ କରନ୍ତୁ। ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ଉଲ୍ଲେଖ ଅଛି, ଯଦି କୌଣସି ମନୁଷ୍ୟ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିବ, ସେ ପ୍ରତ୍ୟେକ ଦିନ ମନ୍ଦିରକୁ ଗମନ କରୁଥିବ, ପୂଜା ଆରାଧନା ମଧ୍ୟ ବିଧିରେ କରୁଥିବ, ଜପ ତପ ଉପବାସ ବ୍ରତ ସର୍ବସ୍ୱକୁ ସିଏ ନିଷ୍ଠାରେ ସହିତ, ଭକ୍ତିର ସହିତ, ସ୍ନେହରେ, ଶ୍ରଦ୍ଧାରେ ଭଗବାନଙ୍କ ପ୍ରତି ସମର୍ପଣ ହୋଇ କରୁଥିବ, କିନ୍ତୁ ସୁତା ମୁଁ ତାକୁ ପ୍ରାପ୍ତ ହୋଇପାରିବି ନାହିଁ। ଏହା ସତ୍ୟ। ଯଦି କୌଣସି ବ୍ୟକ୍ତି ମୋର ଏହି ସୁନ୍ଦର ତତ୍ତ୍ୱ ମଧୁର ବାଣୀକୁ, ଗ୍ରନ୍ଥକୁ ଯଦି ସିଏ ନିଜ କର୍ଣ୍ଣରେ ନ ଶୁଣିଛି, ତାଦ୍ୱାରା ମୁଁ ତାର ସର୍ବସ୍ୱ ମନସ୍କାମନା ମଧ୍ୟ ପୂରଣ କରିବି ନାହିଁ। ଇଏ ମୋର ଅତ୍ୟଧିକ ମଧୁର ବାଣୀକୁ ପ୍ରତ୍ୟେକ ମନୁଷ୍ୟମାନେ ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ସବୁଠାରୁ ଶ୍ରେଷ୍ଠ ଅଟେ ଏହି ଭାଗବତ ଗ୍ରନ୍ଥ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ କିଛି କ୍ଷଣ ସମୟ ବାହାର କରି ଶୁଣନ୍ତୁ। ଆପଣଙ୍କ ପାଖରେ କ'ଣ ଜ୍ଞାତ ଅଛି? ବର୍ଷ ବର୍ଷ ଧରି ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ ଆପଣ ପାପ କର୍ମ କରୁଛନ୍ତି ନା ପୁଣ୍ୟ କର୍ମ କରୁଛନ୍ତି, ଏହା ଆପଣଙ୍କୁ ବିଲକୁଲ ବି ଜ୍ଞାତ ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ନିଜ କର୍ଣ୍ଣରେ କେବଳ ଶ୍ରୀମଦ୍ ଭାଗବତର କିଛି କ୍ଷଣ ଆପଣ ନିଜ କର୍ଣ୍ଣରେ ଶୁଣୁଛନ୍ତି, ତାହେଲେ ଏହାକୁ ଲିଖିତ ଆକାରରେ ରଖନ୍ତୁ। ଆପଣ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରୁଛନ୍ତି, ଆଉ ସେହି ପୁଣ୍ୟର ବଳ ଅତ୍ୟଧିକ ଶକ୍ତିଶାଳୀ, ଯାହାଦ୍ୱାରା କି ଆପଣଙ୍କର ଯେତେ ମଧ୍ୟ ସମସ୍ୟା ଥିବ, କ୍ଷଣକରେ ସମସ୍ୟାକୁ ନଷ୍ଟ କରିଦେବ। ସେଥିପାଇଁ ମନେ ରଖନ୍ତୁ, ଜୀବନର ସର୍ବସ୍ୱ ମୂଲ୍ୟବାନ ଜିନିଷକୁ ଆପଣମାନେ ହରାଇ ଦେଉଛନ୍ତି। ପ୍ରତ୍ୟେକ ଦିନ ସମୟ ସାଥିରେ ଆପଣ ଚାଲୁଛନ୍ତି, ଆପଣ ନିଜ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରୁଛନ୍ତି, ଧନ ରୋଜଗାର, ଏହି ଶରୀରର ପ୍ରତ୍ୟେକ ସଦସ୍ୟ, ବାପା ମା, ଭାଇ ଭଉଣୀଙ୍କ ସେବା କରୁଛନ୍ତି। ଏମିତି ଭାବରେ ଦେଖୁ ଦେଖୁ ଆପଣଙ୍କର ସମୟ ବିତି ଯାଉଛି। କିଏ ଜାଣିଛି କେତେବେଳେ ସମୟ ଚାଲିଯିବ, ସମୟ ସାଥିରେ ଏହି ଜୀବନ ମଧ୍ୟ ତ୍ୟାଗ ହୋଇଯିବ। ଯେତେବେଳେ ଏହି ଆତ୍ମା ପରମ ଆତ୍ମା ସାଥିରେ ଲୀନ ହେବା ପାଇଁ ଯିବ, ସେତେବେଳେ ଗୋଟିଏ ମାତ୍ର ପ୍ରଶ୍ନ ଆସିବ, ଆଉ ସେହି ପ୍ରଶ୍ନ ହେଉଛି, ମୋ ପାଇଁ ତୁମେ କ'ଣ ଆଣିଛ, କ'ଣ ଧରିକିରି ଆସିଛ ମୋ ପାଇଁ?
ଏହି ପ୍ରଶ୍ନର ଉତ୍ତର କୌଣସି ବ୍ୟକ୍ତି, କୌଣସି ମାନବ ପାଖରେ ନଥିବ। ସେଥିପାଇଁ ମନେ ରଖନ୍ତୁ, ଏହି ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ମନୁଷ୍ୟଙ୍କର ସର୍ବପ୍ରଥମ କାମ ହେଉଛି ଶ୍ରୀମଦ୍ ଭାଗବତ ଗୀତାକୁ ନିଜ କର୍ଣ୍ଣରେ ଶୁଣିବା, ଅତ୍ୟଧିକ ପୁଣ୍ୟ ପ୍ରାପ୍ତ କରିପାରିବ। ଏହାଛଡ଼ା ଆମର ଯାହା ବି ମଧ୍ୟ କାର୍ଯ୍ୟ ରହିଛି, ତାଠାରୁ ସମ୍ପୂର୍ଣ୍ଣ ପଛରେ ହୋଇଥାଏ। କିନ୍ତୁ ସର୍ବପ୍ରଥମେ ତ ଏହି ଗୀତା ଭାଗବତକୁ ନିଜ କର୍ଣ୍ଣରେ ଶୁଣିକି ଦେଖନ୍ତୁ। ଖାଲି ଆମେ ନୁହେଁ, ବରଂ ପ୍ରତ୍ୟେକ ମହର୍ଷି, ପ୍ରତ୍ୟେକ ମୁନି ଋଷି ମାନେ ମଧ୍ୟ, ଏମିତି ବି ବ୍ୟାସଦେବ ମଧ୍ୟ କହିଛନ୍ତି, ଏହି ଜୀବନର ସର୍ବସ୍ୱ ସବୁଠାରୁ ଶ୍ରେଷ୍ଠ ହେଉଛି ଏହି ଗୀତା, ଏହି ଭାଗବତ ଗ୍ରନ୍ଥ, ଯାହା ଶୁଣିବା କ୍ଷଣି ନିଜ ଦେହ, ଶରୀର, ମନ ପବିତ୍ର, ଆତ୍ମା ସର୍ବସ୍ୱ ଅଙ୍ଗ ପବିତ୍ର ବନିଯାଉଛି। ଆଉ ସେହି ପବିତ୍ର ଯୋଗୁଁ ପୁଣ୍ୟ ଫଳ ହିଁ ପ୍ରାପ୍ତ ହୋଇଥାଏ। ଏହି ଜୀବନରେ, ଏହି ସଂସାରରେ କେବେ ବି ସେହି ମନୁଷ୍ୟ ଜନ୍ମ ନେଇପାରିବ ନାହିଁ, ଯେଉଁ ମନୁଷ୍ୟ ପ୍ରତ୍ୟେକ କ୍ଷଣ ଗୀତା ଭାଗବତକୁ ନିଜ କର୍ଣ୍ଣରେ ଶୁଣୁଛନ୍ତି। ସେ ବ୍ୟକ୍ତି ସତରେ ଏକ ପୁଣ୍ୟାତ୍ମା ହୋଇଥାଏ। ଏକ ଏମିତିକା ମନୁଷ୍ୟ ବନିଥାନ୍ତି କି ସେହି ମନୁଷ୍ୟ କେବେ ବି ସୁଦ୍ଧା ଏହି ପୃଥିବୀରେ ପୁଣି ଥରେ ଜନ୍ମ ହୋଇପାରିବେ ନାହିଁ। ତା ଜୀବନ ସଦାସର୍ବଦା ପରମ ଆତ୍ମା ଲୀନ ହୋଇପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, କେବେ ବି ମିଥ୍ୟା ବଚନ ବୋଲି କୁହନ୍ତୁ ନାହିଁ। କାହିଁକି ନା ଏହି ଗୀତା ଭାଗବତ ଗ୍ରନ୍ଥ ବା ଶାସ୍ତ୍ର ଅନ୍ୟ କୌଣସି ପୁସ୍ତକ ନୁହେଁ, ବରଂ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯାହାକୁ ଆପଣ ପ୍ରତ୍ୟେକ ପ୍ରାତଃ ସମୟରେ, ପ୍ରତ୍ୟେକ ସନ୍ଧ୍ୟା ସମୟରେ ପୂଜା ଆରାଧନା କରୁଛନ୍ତି, ପ୍ରକୃତରେ ଏହି ଭଗବାନ ସିଏ ଅଟନ୍ତି, ଯାହାକୁ ଆପଣ ନିଜ ଅନ୍ତରରୁ ସତ୍ୟ ମାନନ୍ତୁ, ଶାସ୍ତ୍ରକୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ବିନା ପୂଜା ଉପବାସ ବ୍ରତରେ ମଧ୍ୟ କୋଟି କୋଟି ପୁଣ୍ୟ ପ୍ରାପ୍ତ କରିପାରିବ। ଏହା ସତ୍ୟ କି ମନେ ରଖନ୍ତୁ, ଯଦି କୌଣସି ମାନବ ଏହି ପୃଥିବୀରେ ଜନ୍ମ ହୋଇ ଯଦି ଶ୍ରୀମଦ୍ ଭାଗବତକୁ ସମ୍ମାନ ଦେବ, ସତ୍ୟ ବୋଲି ମାନିବ, କିଛି କ୍ଷଣ ପ୍ରତ୍ୟେକ ଦିନ ନିଜ କର୍ଣ୍ଣରେ ଶୁଣିବ, ତାହେଲେ ସିଏ ବିନା ଯଜ୍ଞରେ ମଧ୍ୟ ଯଜ୍ଞଠୁ ଅଧିକ ପୁଣ୍ୟଫଳ ପ୍ରାପ୍ତ ପାଇପାରିବ। ଆପଣମାନେ ଜାଣିଥିବେ, ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ମୁନି ଋଷିମାନେ, ଯେଉଁ ତପସ୍ୱୀମାନେ ଯେଉଁ ଯଜ୍ଞ କରୁଛନ୍ତି, ସେହି ଯଜ୍ଞର ଫଳ ତାଙ୍କୁ ତୁରନ୍ତ ମିଳିଥାଏ, ବହୁତ ଶୀଘ୍ର ମିଳିଥାଏ। ଠିକ୍ ସେପରିକା ଯେହେତୁ ଏହି କଳିଯୁଗରେ କୌଣସି ବ୍ୟକ୍ତି ମଧ୍ୟ ଏପରି ହୋମ ଯଜ୍ଞ କରିପାରିବେ ନାହିଁ, ସେଥିପାଇଁ ତ ସ୍ୱୟଂ ଭଗବାନ ପ୍ରତ୍ୟେକ ମନୁଷ୍ୟଙ୍କ ଉଦ୍ଧାର କଲ୍ୟାଣ ନିମନ୍ତେ କେବଳ ଏହି ଭାଗବତ ଗ୍ରନ୍ଥକୁ ବାହାର କରିଛନ୍ତି। ତା ଦ୍ୱାରା ଆମେ ନ ପଢ଼ି ସୁଦ୍ଧା ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା ଯଜ୍ଞଠୁ ଅଧିକ ପୁଣ୍ୟଫଳ ପ୍ରାପ୍ତ କରିପାରିବା। ଏହାକୁ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ କୁହନ୍ତୁ। ଚାଲନ୍ତୁ ଏମିତି କିଛି ତଥ୍ୟ ଜାଣିବା, ଭଗବାନ ଶ୍ରୀହରି ସ୍ୱୟଂ ଅର୍ଜୁନକୁ କହିଛନ୍ତି। ଏହି ସୁନ୍ଦର ତଥ୍ୟ ପ୍ରତ୍ୟେକ ମନୁଷ୍ୟଙ୍କ ଭାଗ୍ୟରେ ଥିଲେ ହିଁ ଏ କଥା ଶୁଣିପାରିବ। ଏହା ନୁହେଁ କି ପ୍ରତ୍ୟେକ ମନୁଷ୍ୟ ଶୁଣିପାରିବା, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଶ୍ରୀମଦ୍ ଭାଗବତ ଗୀତା କେବଳ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ସେଥିପାଇଁ ଏହାକୁ ଅଣଦେଖା କରନ୍ତୁ ନାହିଁ। କାହିଁ କେତେ ବର୍ଷ ପରେ ଆପଣ ଏକ ସୁନ୍ଦର ମନୁଷ୍ୟ ଜୀବନ ଧାରଣ କରିଛନ୍ତି, ପୁଣି ଥରେ କୌଣସି ଜୀବନ ନେଇ ଏହି ସଂସାରକୁ ଆସନ୍ତୁ ନାହିଁ। କିଛି କ୍ଷଣ ସେହି ଘଣ୍ଟା ଘଣ୍ଟା ସମୟ ଭିତରେ କିଛି କ୍ଷଣ ବାହାର କରନ୍ତୁ ଆଉ ଭାଗବତ ଗୀତାକୁ ଶୁଣି ଦିଅନ୍ତୁ। ଦେଖନ୍ତୁ, କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିବା ସୁନ୍ଦର ଏକ ତଥ୍ୟ ନେଇ, ଏକ ମଧୁର ତଥ୍ୟ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର କଥା ମଧ୍ୟ ଶୁଣିପାରିବା। ଯେମିତିକା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଯଦି କୌଣସି ବ୍ୟକ୍ତି ଜନ୍ମ ହୋଇଥିବ, ଅର୍ଥାତ୍ ବାଳକ ଅବସ୍ଥାରେ ଥିବ, ସିଏ ଯେକୌଣସି ବି କାର୍ଯ୍ୟ କରିବ, ତାହା ଏକ ଭୁଲ ବା ଅପରାଧରେ ନିଅନ୍ତି ନାହିଁ ବା ସ୍ୱୀକାର କରନ୍ତି ନାହିଁ, ଏହା ଏକ ମିଥ୍ୟା ଅଟେ। ଯେଉଁ ବ୍ୟକ୍ତି ଅବିବାହିତ ଥିବ, ଅର୍ଥାତ୍ ବିବାହ କରିନଥିବ, ସେହି ବ୍ୟକ୍ତି ଯଦି କୌଣସି ପାପ କର୍ମରେ ଲୀନ ହୁଅନ୍ତି, ତାର ମଧ୍ୟ କୌଣସି ପାପ ହୋଇନଥାଏ। ତୃତୀୟରେ ହେଉଛି, ଯଦି କୌଣସି ବ୍ୟକ୍ତି ବା କୌଣସି ନାରୀ ବା ପୁରୁଷ କୌଣସି ଭୁଲ ବା କାର୍ଯ୍ୟ ଆରମ୍ଭ କରୁଛନ୍ତି ବା ଭୁଲରେ ସୁଦ୍ଧା କରିଦେଇଛନ୍ତି କିମ୍ବା ଜାଣିଶୁଣି କାର୍ଯ୍ୟ କରୁଛନ୍ତି, ଯଦି ଅନ୍ୟ କୌଣସି ବ୍ୟକ୍ତି ତାଙ୍କୁ ବିଲକୁଲ ବି ଦେଖିପାରୁନାହାନ୍ତି, ତାହେଲେ ମଧ୍ୟ ଏହା ଏକ ପାପନୀୟ ମଧ୍ୟରେ ଯାଇପାରିବ ନାହିଁ। ଏମିତି ଦଣ୍ଡ ସ୍ୱୟଂ ଭଗବାନ ମଧ୍ୟ ଦେଇପାରିବେ ନାହିଁ କିମ୍ବା ଯମରାଜରେ ମଧ୍ୟ ଏହି ଦଣ୍ଡକୁ ଭୋଗିବାକୁ ପଡ଼ିନଥାଏ। କାହିଁକି ନା ଏହା ଏକ ଭୁଲ ହୋଇନଥାଏ କି କୌଣସି ଭଗବାନ ମଧ୍ୟ ଏହାକୁ ପାପ ସାଥିରେ ଜଡ଼ିତ ମଧ୍ୟ କରନ୍ତି ନାହିଁ, ଯାହାକି ପ୍ରତ୍ୟେକ ମାନବମାନେ ଏକଥା ଜାଣିଛନ୍ତି, ପ୍ରତ୍ୟେକ ମନୁଷ୍ୟମାନେ ମଧ୍ୟ ଏକଥା ଜାଣିଛନ୍ତି। ବାଳକ ଅବସ୍ଥାରେ ଥାଇ ଯେକୌଣସି ବି କାର୍ଯ୍ୟ କଲେ ତାହା ଏକ ଭୁଲରେ ବିଲକୁଲ ବି ହୁଅନ୍ତି ନାହିଁ। ଏ କଥାକୁ ମନେ ରଖନ୍ତୁ। ଏହି ସୁନ୍ଦର ତଥ୍ୟକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କିପରି ବୁଝାଇ କହିଥିଲେ, ଯାହାକି ଅର୍ଜୁନ ମଧ୍ୟ ଏ କଥା ଶୁଣିବା ହେତୁ ତାଙ୍କେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି କ୍ଷଣ ପାଇଁ ତାଙ୍କେ ନିଜକୁ ମଧ୍ୟ ଭୁଲିଗଲେ କି ତାଙ୍କେ ଅର୍ଜୁନ ବୋଲି। ଖାଲି ଗୋଟିଏ ଶବ୍ଦ ହିଁ ମନେ ରଖିଲେ, ଯିଏକି ବାସ୍ତବର କଥା, ବାସ୍ତବର ତତ୍ତ୍ୱ କିପରି ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ଶୁଣୁଛନ୍ତି ଏକ ମଧୁର ମଧୁର ବାଣୀ ହିସାବରେ, ଯାହାକି ସେତେବେଳେ ବିଲକୁଲ ବି ଭଗବାନ ଶ୍ରୀକୃଷ୍ଣଙ୍କୁ କିଛି ବି କହିପାରିନଥିଲେ। ଆଉ ଏହି ପ୍ରଶ୍ନର ଉତ୍ତର ଶୁଣିବା କ୍ଷଣି ତାକୁ ଏବେ ସୁଦ୍ଧା ନିଜକୁ ନିଜେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ତ ଠିକ୍ ସେପରିକା ଚାଲନ୍ତୁ ଜାଣିବା ଅର୍ଜୁନକୁ ଏକ ଚିନ୍ତିତ ପକାଇଥିବା ଏକ ପ୍ରଶ୍ନର ଉତ୍ତର, ଯାହାକି ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କରିଛନ୍ତି, ସେହି ବିଷୟରେ ମଧ୍ୟ ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା। ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ଅଛି ଏକ ସୁନ୍ଦର ଗ୍ରନ୍ଥର ହିସାବର ପ୍ରତ୍ୟେକ ମନୁଷ୍ୟ ମଧୁରମୟ ବାଣୀକୁ ନିଶ୍ଚିତ ଭାବରେ ଶୁଣିବା ଜରୁରୀ ଅଟେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର। ପୁଣି ଥରେ ଅର୍ଜୁନ ସେହି ପ୍ରଶ୍ନ ରଖୁଛନ୍ତି ଆଖି ସାମ୍ନାରେ। ବାଳକ ଅବସ୍ଥାରେ ଥାଇ ଯେକୌଣସି ଭୁଲ କଲେ ତାହା ସେହି ଭୁଲକୁ ଭୁଲ ହିସାବରେ ନିଆଯାଏ ନାହିଁ କିମ୍ବା ଦଣ୍ଡ ମଧ୍ୟ ମିଳିନଥାଏ। ଠିକ୍ ସେପରିକା ଦ୍ୱିତୀୟ ଭୁଲ ହେଉଛି, ଯଦି କୌଣସି ମନୁଷ୍ୟ ବିବାହ ନ ହେବା ପୂର୍ବରୁ କୌଣସି ବି ପାପ କର୍ମରେ ଲୀନ ହେଉଛନ୍ତି, ତା ମଧ୍ୟ କୌଣସି ଭୁଲ ହୋଇନଥାଏ। ତୃତୀୟ ଭୁଲ, ଚୋରି କରୁଥିବା ବ୍ୟକ୍ତିଗଣ ଯଦି ଅନ୍ୟ କୌଣସି ବି ନିଜ ଦୃଷ୍ଟିରେ ବା ନିଜ ନୟନରେ ନ ଦେଖନ୍ତି, ତା ସୁଦ୍ଧା ତାଙ୍କର କୌଣସି ମଧ୍ୟ ପାପ ହୋଇନଥାଏ, କାରଣ ତାକୁ କେହି ବି ମନୁଷ୍ୟ ଦେଖିନଥାନ୍ତି। ଏହା ସତ୍ୟ ଅଟେ, ଯାହାକି ଯମପୁରରେ ମଧ୍ୟ ଯମଦଣ୍ଡ ହୋଇନଥାଏ। ଯେତେବେଳେ ଭଗବାନ ଏହି ସୁନ୍ଦର ତିନୋଟି ପ୍ରଶ୍ନକୁ ଶୁଣିଲେ, ତାହା ବହୁତ ଖୁସି ହୋଇଗଲେ ଆଉ ଅର୍ଜୁନକୁ କହିବାକୁ ଲାଗିଲେ, ତୁମେ ଯେକୌଣସି ବି ପ୍ରଶ୍ନ ପଚାରୁଛ, ଏହା ଏକ ସତ୍ୟ ଅଟେ। ଏହି କଳିଯୁଗରେ ଜନ୍ମ ହୋଇଥିବା ପ୍ରତ୍ୟେକ ମାନବ, ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ଗୋଟି ଗୋଟି କରି ସନ୍ଦେହ ସୃଷ୍ଟି ଆସିବ। ତୁମର ଏହି ତିନୋଟି ପ୍ରଶ୍ନକୁ କେବଳ କଳିଯୁଗରେ 3000 ପ୍ରଶ୍ନ ହୋଇପାରିବ। ହେ ପାର୍ଥ, ମନେ ରଖ, ତୁମର ପ୍ରଶ୍ନର ଉତ୍ତର ମୁଁ ସର୍ବସ୍ୱ ଦେଖାଇବି, କାହିଁକି ନା କେବଳ ଅନ୍ୟ କୌଣସି ବ୍ୟକ୍ତି ପାଇଁ ନୁହେଁ, ବରଂ କେବଳ ଆପଣଙ୍କ ପାଇଁ। ଆପଣ ଯେତେବେଳେ ଏହି ପ୍ରଶ୍ନର ଉତ୍ତର ଜାଣିପାରିବେ, ତା ମଧ୍ୟ ଆପଣ ଚିହ୍ନିପାରିବେ ପ୍ରକୃତ ମନୁଷ୍ୟଙ୍କୁ। ଯେତେବେଳେ ଏକଥା ଶୁଣିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ, ନିଜେ ନିଜେ ଭାବିବାକୁ ଲାଗିଲେ, ସତେ କ'ଣ ଏହା ପାପନୀୟ ଅଟେ? ତାହେଲେ ତାକୁ ମଧ୍ୟ କ'ଣ ଦଣ୍ଡ ଦିଆଯିବ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇକି ପ୍ରକୃତ କଥା କହୁଛନ୍ତି, ତାହେଲେ ମନ ଧ୍ୟାନ ଦେଇ ଶୁଣ ମୋର କିଛିଟା ଏମିତିକା ଗ୍ରନ୍ଥର ବିଚାର। ତୁମେ ଶୁଣିବା ଦ୍ୱାରା ତା ଦ୍ୱାରା ପ୍ରତ୍ୟେକ ମନୁଷ୍ୟଙ୍କର ଭାଗ୍ୟ ବଦଳାଇ ଯାଇପାରିବ। ତାଙ୍କ ଜୀବନରେ ଦୁଃଖ, କଷ୍ଟ, ରୋଗ, ଅଭାବ ରହି ମଧ୍ୟ ପାରିବ ନାହିଁ। ସେଥିପାଇଁ ତୁମେ ମନ ଧ୍ୟାନ ଦେଇ ନିଶ୍ଚିତ ଭାବରେ କେବଳ ଗୋଟିଏ ଥର ଶ୍ରବଣ କର, ତା ଦ୍ୱାରା ଗୋଟିଏ ମଧ୍ୟ ପୁଣ୍ୟ ଅର୍ଜନ କରିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ମୋର ପରମ ମିତ୍ର, ମନ ଧ୍ୟାନ ଦେଇ ଶୁଣ ଏକ ସୁନ୍ଦର ମଧୁରମୟ କଥା, ଯାହାକି ତୁମେ ନୁହେଁ ବରଂ ଏହି ପୃଥିବୀର ପ୍ରତ୍ୟେକ ପ୍ରାଣୀ ମଧ୍ୟ ଶିଖିପାରିବେ, ଜାଣି ମଧ୍ୟ ପାରିବେ। ସେଥିପାଇଁ ମନ ଧ୍ୟାନ ଦେଇ ଶୁଣ। ତୁମେ ଯେଉଁ ତିନୋଟି ଯାକ ପ୍ରଶ୍ନ ପଚାରିଛ, ଏହି ତିନୋଟି ଯାକର ପ୍ରଶ୍ନର ଉତ୍ତର ମୁଁ ତୁମକୁ ନିଶ୍ଚିତ ଭାବରେ ଦେବି। ତା ଆଗରୁ ଏକମାତ୍ର କଥା ନିଶ୍ଚିତ ଶୁଣିନିଅ। ଏହା ଏକ ଅତ୍ୟନ୍ତ ପ୍ରିୟ କଥା, ଯାହାକି ମୋରି ନୁହଁ ବରଂ ଏହି ସଂସାରର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଏମିତି କହି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିବାକୁ ଲାଗିଲେ, ହେ ମୋର ପରମ ମିତ୍ର, ମାଣ୍ଡବୟ ଋଷି ଗୋଟିଏ ଥିଲେ, ଯାହାକି ବାଲ୍ୟକାଳରେ ଆଶ୍ରମରେ ରହି ବଡ଼ ହେଉଥିଲେ, ଆଶ୍ରମରେ ଶିକ୍ଷା ଦୀକ୍ଷା ଗ୍ରହଣ କରୁଥିଲେ। ତାକେ ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷଣ ଈଶ୍ୱର ଭକ୍ତି ଥିଲେ। ଯେତେବେଳେ ତାଙ୍କେ ଜନ୍ମିତ ହେଲେ, ତାଙ୍କ ବାପା ମା ଆଶ୍ରମରେ ନେଇ ଛାଡ଼ି ଦେଇଥିଲେ। ଆଶ୍ରମରେ ଧୀରେ ଧୀରେ ବଡ଼ ହେଉଥିଲେ, ଶିକ୍ଷା ଗ୍ରହଣ କରୁଥିଲେ, ବଡ଼ ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲେ, ପ୍ରତ୍ୟେକ ଗ୍ରନ୍ଥକୁ ନିଜେ ମଧ୍ୟ ପରିଧାନ କରୁଥିଲେ, ସମସ୍ତଙ୍କୁ ଶୁଣାଉଥିଲେ ମଧ୍ୟ। ଏପରି ଭିତରେ ତାଙ୍କର ଜୀବନ ବିତୁଥିଲା। ଧୀରେ ଧୀରେ ମାଣ୍ଡବ୍ୟ ଋଷି ବଡ଼ ହେବାକୁ ଲାଗିଲେ।
ତାଙ୍କ ଆଶ୍ରମ ମଧ୍ୟ ଅଲଗା କରି ବନାଗଲା, କାହିଁକି ନା ଋଷି ଅତ୍ୟଧିକ ଶକ୍ତିଶାଳୀ ହେଲେ। ପ୍ରତ୍ୟେକ ଦେବୀ ଦେବତାଙ୍କୁ ମଧ୍ୟ ତପସ୍ୟା ବଳରେ ସନ୍ତୁଷ୍ଟ କରିଦେଉଥିଲେ। ଯାହା ବି ମଧ୍ୟ ବର ପ୍ରଦାନ ପାଇବାର ଇଚ୍ଛୁକ ଥାଏ, ତାହା ମଧ୍ୟ ତାଙ୍କେ ପ୍ରାପ୍ତ କରିଦେଉଥିଲେ। କାହିଁକି ନା ତାଙ୍କେ ଶିକ୍ଷା ଏକ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରିଥିଲେ, ବହୁତ ଶିକ୍ଷା ଗ୍ରହଣ କରିଥିଲେ। ତାଦ୍ୱାରା ଭଗବାନଙ୍କୁ ମଧ୍ୟ ଚିହ୍ନିଥିଲେ। ପ୍ରତ୍ୟେକ କ୍ଷଣ ଭାଗବତ ଗୀତାକୁ ମଧ୍ୟ ଉଲ୍ଲେଖ କରି ଲେଖୁଥିଲେ ବା ନିଜେ ମଧ୍ୟ ପଢ଼ୁଥିଲେ। ଏମିତି ଭାବରେ ତାଙ୍କର ଦିନରାତି ବିତୁଥିଲା। ଋଷି ରହୁଥିବା ଆଶ୍ରମର କିଛି ଦୂରରେ ଏକ ରାଜମହଲ ଥିଲା। ରାଜମହଲରେ ରାଜା, ରାଣୀ, ପ୍ରତ୍ୟେକ ବ୍ୟକ୍ତି ସଦସ୍ୟ ସମସ୍ତେ ଥିଲେ। କିଛି ଚୋର ଆଖପାଖର ଗ୍ରାମର ମଧ୍ୟ ହୋଇଥିଲେ। ତାଙ୍କେ ଭାବିଲେ ରାଜାଙ୍କର କକ୍ଷ ବା ମହଲକୁ ଯିବା, ସେହି ମହଲରୁ ଅତ୍ୟଧିକ ସୁନା ରୂପା ଅଳଙ୍କାର ମୋତି ମାଣିକ ଘେନି ଆସିବା, ଆଉ ଯାହାକି ଆମର ଜୀବନ ମଧ୍ୟ ବଦଳିଯିବ। ଏମିତି ଭାବି ଚୋର ତିନି ଚାରି ଜଣ ସେହି ରାଜାଙ୍କର ମହଲର ଭିତରେ ପ୍ରବେଶ କରିବାକୁ ଲାଗିଲେ। ରାଜା ଯେଉଁ ସବୁ ମୋତି ମାଣିକ, ଯେଉଁ ସବୁ ଗହଣା ପରିଧାନ କରୁଛନ୍ତି ପ୍ରତ୍ୟେକ ଦିନ, ଆଉ ଯେତେବେଳେ ରାତ୍ର ହୋଇଯାଉଛି, ରାଜା ସେହି ଗହଣାକୁ କାଢ଼ି ଅଲଗା ଏକ ଜାଗାରେ ରଖିଦେଉଛନ୍ତି। ସେହି ଜାଗାରୁ ରାଜାଙ୍କର ପ୍ରିୟ ମୂଲ୍ୟବାନ ଜିନିଷକୁ ଧରି ଚୋରମାନେ ଆସିଗଲେ। ଆସିବା ହେତୁ ରାଜାଙ୍କର ସୈନିକ ଦେଖିଦେଲେ ଯେ କି କିଛି ଚୋର ଆସିଥିଲେ ଆଉ ତାଙ୍କେ ରାଜାଙ୍କର କିଛି ନା କିଛି ବସ୍ତୁ ମଧ୍ୟ ଚୋରାଇକି ନେଇଛନ୍ତି। ସେଥିପାଇଁ ରାଜାଙ୍କର ସୈନିକ ତାଙ୍କେ ପଛେ ପଛେ ଗୋଡ଼ାଉଥିଲେ। ତାଙ୍କ ସାଙ୍ଗରେ ତାଙ୍କ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ତାଙ୍କ ସେହି ଚୋରଙ୍କ ପଛରେ ଗୋଡ଼ାଇବାକୁ ଲାଗିଲେ। ଚୋର ଆଉ ରାସ୍ତା ମଧ୍ୟ ଭୁଲିଗଲେ। ତାଙ୍କେ ଭାବିଲେ କି ଏକ ଅରଣ୍ୟ ଭିତରେ ପଶିଯିବେ, ଅରଣ୍ୟ ଭିତରେ କୌଣସି ବି ଏକ ବୃକ୍ଷ ତଳେ ଲୁଚିଯିବେ, କିନ୍ତୁ ଏହା ଅସମ୍ଭବ ଥିଲା। ଅରଣ୍ୟ ଭିତର ଅତ୍ୟଧିକ ଅନ୍ଧାର ନଥିଲା, ସେହି କାରଣରୁ ତାଙ୍କେ ମଧ୍ୟ ଭୟ କରିଥିଲେ। ଦେଖିଲେ ଚାରିପାର୍ଶ୍ୱରେ କୌଣସି ଭବନ ନାହିଁ, କିନ୍ତୁ ଗୋଟିଏ ଆଶ୍ରମ ଅଛି। ସେହି ଆଶ୍ରମ ଭିତରକୁ ପ୍ରବେଶ କରିଲେ। ସେହି ଚାରି ପାଞ୍ଚଟି ଚୋର ସେହି ଆଶ୍ରମ ଭିତରକୁ ଗଲେ, କିନ୍ତୁ ସେତେବେଳେ ମହର୍ଷି ମାଣ୍ଡବ୍ୟ ଋଷି ବିଲକୁଲ ବି ଜ୍ଞାନ ନଥିଲା ବା ଧ୍ୟାନ ନଥିଲା କି ତାଙ୍କ ସେହି ଆଶ୍ରମ ଭିତରେ କିଛି ଚୋର ପଶି ଆସିଛନ୍ତି। ତାଙ୍କେ ତ ତପସ୍ୟାରେ ଲୀନ ଥିଲେ। ତାପରେ ତାଙ୍କେ ଯାଇ ଅନ୍ୟ ଏକ କୋଠରୀରେ ଲୁଚିଗଲେ, ଯେମିତି କୌଣସି ବ୍ୟକ୍ତି ମଧ୍ୟ ତାଙ୍କୁ ଦେଖିପାରିବ ନାହିଁ। ସେତେବେଳେ ରାଜାଙ୍କର ସୈନିକ ସେହି ଆଶ୍ରମ ଭିତରକୁ ପ୍ରବେଶ କରିଲେ। ଋଷିଙ୍କର ଦେଖି ତାଙ୍କେ ଶବ୍ଦ ବାହାର କରିଲେ। ଋଷି ସେତେବେଳେ ତପସ୍ୟା ଲୀନ ଥିଲେ। ମାଣ୍ଡବ୍ୟ ଋଷି ସାଙ୍ଗେ ସାଙ୍ଗେ ନେତ୍ର ଖୋଲି ଦେଖିଲେ, ତାଙ୍କ ସାମ୍ନାରେ ରାଜାଙ୍କର ସୈନିକ, ରାଜାଙ୍କର ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ରହିଛନ୍ତି। ସେତେବେଳେ ସେହି ଋଷି ପଚାରିବାକୁ ଲାଗିଲେ ଯେ ଏମିତି କେଉଁ ସବୁ ଦୃଶ୍ୟ ହୋଇଛି, ଯାହାଦ୍ୱାରା କି ଏତେ ଅନ୍ଧକାର ରାତ୍ର ଭିତରେ ଆପଣ ସମସ୍ତେ ଆସି ମୋର ଏହି ଆଶ୍ରମ ଭିତରେ ପ୍ରବେଶ କରିଛ? ଏମିତି କେଉଁ ସବୁ କାର୍ଯ୍ୟ ହୋଇଛି? ସେତେବେଳେ ଋଷିଙ୍କୁ ଦେଖି ରାଜାଙ୍କର ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି, ଗ୍ରାମର ରାଜାଙ୍କର ସୈନିକ ମଧ୍ୟ କହିବାକୁ ଲାଗିଲେ ଋଷିଙ୍କୁ। ଋଷିଙ୍କୁ କହିଲେ କି ତୁମର ଏହି ଆଶ୍ରମ ଭିତରେ କିଛି ଚୋର ପ୍ରବେଶ କରିଛନ୍ତି। ସେହି ଚୋରମାନେ ରାଜାଙ୍କର ମୋତିମାଣିକ ଚୋରାଇ ଦେଇଛନ୍ତି। ସେଥିପାଇଁ ତୁମର ଏହି ଆଶ୍ରମକୁ ଦେଖିବାକୁ ପଡ଼ିବ। ସେତେବେଳେ ଋଷି ଆଉ କିଛି ବି କହିଲେ ନାହିଁ। ଆଉ କହିବାକୁ ଲାଗିଲେ କି ତୁମେ ମୋ ଭୁବନ ଭିତରକୁ ଯାଇ ଦେଖିପାରିବ। କୌଣସି ସନ୍ଦେହ ଯଦି ଅଛି, ତାହେଲେ ତୁରନ୍ତ ମୋତେ କହିପାରିବ। ସେତେବେଳେ ଋଷିଙ୍କର ଏକଥା ଶୁଣି ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ସେହି ଆଶ୍ରମ ଭିତରକୁ ପ୍ରବେଶ କରିଲେ। ବାହାର ଭିତର ଚାରିପାର୍ଶ୍ୱରେ ଦେଖିଲେ, କିନ୍ତୁ ଗୋଟିଏ ମାତ୍ର ଚୋରକୁ ବିଲକୁଲ ମଧ୍ୟ ଦେଖିପାରିଲେ ନାହିଁ। ରାଜାଙ୍କର ସୈନିକ, ରାଜାଙ୍କର ମହଲରେ ରହିଥିବା ପ୍ରତ୍ୟେକ ବ୍ୟକ୍ତି ଋଷିଙ୍କର ଭୁବନ ଖୋଜିଲେ, କିନ୍ତୁ ସୁଦ୍ଧା ତାଙ୍କୁ ମିଳିଲା ନାହିଁ। ପୁଣି ଥରେ ତାଙ୍କେ ନିଜ ଭୁବନକୁ ଚାଲିଗଲେ। ଏହି ସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ସେହି ଋଷି ଯେ କିପରି ମୋ ଭୁବନକୁ ଆସି ପହଞ୍ଚି ଯାଇଛନ୍ତି ବା ଆଶ୍ରମକୁ ଆସି। ପ୍ରକୃତରେ ତ ମୋର ଏହି ଆଶ୍ରମ ଭିତରେ କିଛି ବି ଏମିତି ଜିନିଷ ନାହିଁ। ଏକଥା କହି ବିଚାର କରୁଥିଲେ। ଋଷି ଯେତେବେଳେ ସ୍ନାନ କରିବା ପାଇଁ ବହୁତ ଦୂର ଏକ ପୋଖରୀକୁ ବା ଝରଣା ଭିତରକୁ ଚାଲିଗଲେ। ସେତେବେଳେ ପାଞ୍ଚଟି ଯାକ ଚୋର ଲୁଚି ରହିଥିବାରୁ ସେହି ଆଶ୍ରମ ଭିତରେ ବାହାରକୁ ଆସିଲେ। ଆଶ୍ରମ ଭିତରେ ହିଁ ବସି ରାଜାଙ୍କର ଅଳଙ୍କାରକୁ ବଣ୍ଟନ କରୁଥିଲେ। ସେହି ସମୟରେ ଋଷି ମାଣ୍ଡବ୍ୟ ଋଷି ଆସି ପହଞ୍ଚିଗଲେ ଆଉ ଦେଖିଲେ କି ପ୍ରକୃତରେ ସତ୍ୟତା, ଯାହାକି ଯେତେବେଳେ ରାଜାଙ୍କର ସୈନିକ, ରାଜାଙ୍କର ପ୍ରତ୍ୟେକ ବ୍ୟକ୍ତି ଆସି ପଚାରୁଥିଲେ, ସେତେବେଳେ ମଧ୍ୟ ମୁଁ ତୁମକୁ ଦେଖିନଥିଲି, କିନ୍ତୁ କେତେବେଳେ ତୁମେ ସମସ୍ତେ ମୋ ଆଶ୍ରମ ଭିତରକୁ ଆସିଛ ମୁଁ ବିଲକୁଲ ବି ଜାଣିନାହିଁ। ସେଥିପାଇଁ ତୁମେ ଭୁଲ କରିଛ, ତୁମେ ରାଜାଙ୍କର ଧନ ମୋତି ମାଣିକକୁ ଚୋରି କରିଛ। ଏହି ସାଙ୍ଗେ ସାଙ୍ଗେ ନେଇ ତାଙ୍କର ସୁନା ଅଳଙ୍କାରକୁ ଦେବାକୁ ପଡ଼ିବ। ଋଷିଙ୍କର କଥା ଶୁଣି ସେହି ଚୋରମାନେ ହସିବାକୁ ଲାଗିଲେ ଆଉ କହିଲେ କି ତୁମେ କ'ଣ ପ୍ରକୃତରେ ଭଗବାନ ତୁଲ୍ୟ? ଆମେ ତ ଭଗବାନ ମଧ୍ୟ ଡରୁନାହୁଁ, ସେଥିପାଇଁ ତୁମକୁ କାହିଁକି ଡରିବୁ? ଆମେ ଯେକୌଣସି ମଧ୍ୟ କାମ କରିବୁ, କିନ୍ତୁ ଆମକୁ କେହି ବି କିଛି କହିପାରିବେ ନାହିଁ। ଏ କଥା ଶୁଣି ଋଷି ଅତ୍ୟଧିକ କ୍ରୋଧିତ ହୋଇଗଲେ। କ୍ରୋଧରେ ଆସି ମାଣ୍ଡବ୍ୟ ଋଷି ଅଭିଶାପ ଦେବାକୁ ଲାଗିଲେ ସେହି ଚୋରମାନଙ୍କୁ। ସେତେବେଳେ ଚୋରମାନେ ଜାଣିପାରିଥିଲେ ଋଷିଙ୍କର ଅଭିଶାପ ସ୍ୱୟଂ ଭଗବାନ ମଧ୍ୟ କାଟିପାରନ୍ତି ନାହିଁ, ତାହେଲେ ମନୁଷ୍ୟମାନେ କିପରି କାଟିବେ? ଜନ୍ମ ଜନ୍ମାନ୍ତର ଭରି ତାଙ୍କୁ ଏହିସବୁ ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ପାଞ୍ଚଟି ଯାକ ଚୋର ଏକତ୍ରିତ ହେଲେ ଆଉ ଋଷିଙ୍କର ଚରଣକୁ ସ୍ପର୍ଶ କରି ନିଜର କରିଥିବା ଭୁଲକୁ ମଧ୍ୟ କ୍ଷମା ମାଗିବାକୁ ବାରମ୍ବାର କହୁଥିଲେ। ଆଉ କହୁଥିଲେ କି ହେ ପ୍ରଭୁ, ହେ ପରମ ତପ, ଆମର ପ୍ରକୃତରେ ବହୁତ ବଡ଼ ଭୁଲ ହୋଇଯାଇଛି, ଅନର୍ଥ କାମ ମଧ୍ୟ ଆମେ କରିଛୁ, ପରନ୍ତୁ ଆମକୁ କ୍ଷମା କରିଦିଅ। ଜୀବନରେ ଯେଉଁ ପର୍ଯ୍ୟନ୍ତ ଆମର ଏହି ପ୍ରାଣ ଶରୀର ଭିତରେ ଥିବ, ସେ ପର୍ଯ୍ୟନ୍ତ ଆମେ ଅନ୍ୟ କୌଣସି ବି କାର୍ଯ୍ୟ କରିବୁ, କୌଣସି କାମ କରିବୁ, କିନ୍ତୁ କାହାର ମଧ୍ୟ ଆମେ ଚୋରି କରିବୁ ନାହିଁ। ଏ କଥା ଶୁଣି ଋଷିଙ୍କର ମନ ମଧ୍ୟ ତରଳିଗଲା। ଯେହେତୁ ଋଷି ମହର୍ଷି ତାଙ୍କେ ତପସ୍ୟା କରୁଛନ୍ତି, ପ୍ରତ୍ୟେକ ଦେବୀ ଦେବତାଙ୍କୁ ସନ୍ତୁଷ୍ଟ କରୁଛନ୍ତି, ସେଥିପାଇଁ ତାଙ୍କେ ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ବାଳକ ବୋଲି ଭାବୁଛନ୍ତି। ସେଥିପାଇଁ ବାଲ୍ୟକାଳର ବାଳକ ଭାବି ତାଙ୍କେ କିଛି ବି କଲେ ନାହିଁ, ଆଉ ଗୋଟିଏ ମାତ୍ର ଶବ୍ଦ କହିଲେ, ଆଉ ସେହି ଶବ୍ଦ ହେଉଛି, ତାହେଲେ ତୁମେ ତୁରନ୍ତ ଯାଇ ସେହି ରାଜାଙ୍କର ଭୁବନରେ ଉପସ୍ଥିତ ହୁଅ। ତୁମେ କରିଥିବା ଭୁଲ ମଧ୍ୟ ରାଜାଙ୍କ ପାଖରେ କହିବ, ତାଙ୍କର ପ୍ରତ୍ୟେକ ମୋତିମାଣକୁ ମଧ୍ୟ ଫେରାଇବାକୁ ପଡ଼ିବ। ସେତେବେଳେ ଏକଥା ଶୁଣି ସେହି ଚୋରମାନେ ଋଷିଙ୍କୁ ବାରମ୍ବାର କହିବାକୁ ଲାଗୁଥିଲେ, ଯଦି ଆମେ ଯିବୁ, ସତ୍ୟ ବଚନ କହିବୁ, ତାହେଲେ ମଧ୍ୟ ଆମର ମୃତ୍ୟୁବରଣ ହେବ। ସେଥିପାଇଁ କାହିଁକି ନା ଏହି ସବୁ ଅଳଙ୍କାର ମୋତିମାଣିକକୁ ଆମେ ବାହାରେ ଫିଙ୍ଗିଦେବୁ। ଏମିତି କହୁ କହୁ ଋଷି ପୁଣି ଥରେ ସେହି ଚୋରମାନଙ୍କୁ ବୁଝାଇଥିଲେ, କହିଥିଲେ କି କରାଯାଇଥିବା କର୍ମଫଳ ମଧ୍ୟ ଭୋଗିବାକୁ ପଡ଼ିବ। ସେଥିପାଇଁ ଏହି କର୍ମଫଳ ଲିଭେଇବା ପାଇଁ ଚାହୁଁଛ, ତାହେଲେ ସେହି ରାଜାଙ୍କ ପାଖକୁ ଯାଅ, ନିଜର କରିଥିବା ଭୁଲକୁ ମଧ୍ୟ କହିଦିଅ। ଋଷିଙ୍କର କଥା ଶୁଣି ସେହି ପାଞ୍ଚଟି ଯାକ ଚୋର ମଧ୍ୟ ରାଜି ହେଲେ। ଯେହେତୁ ଋଷି ମହର୍ଷି ମଧ୍ୟ କହିଥିବା କଥା କେବେ ବି ମିଥ୍ୟା ନୁହଁ, ତାଙ୍କ କଥା ରାଜି ହୋଇ ଚାଲିଗଲେ ବାହାରକୁ। ଚୋରଙ୍କର ସାଙ୍ଗରେ ମାଣ୍ଡବ୍ୟ ଋଷି ମଧ୍ୟ ଯାଉଥିଲେ, କାଳେ ରାଜା ଅତ୍ୟଧିକ କ୍ରୋଧରେ ଆସି ଚୋରମାନଙ୍କୁ କାହିଁକି ନା ବଧ କରିବେ କିମ୍ବା ମୃତ୍ୟୁଦଣ୍ଡ ଦେବେ, ଏହି ଭୟରେ ମାଣ୍ଡବ୍ୟ ଋଷି ମଧ୍ୟ ତାଙ୍କ ପଛେ ପଛେ ଯାଉଥିଲେ। ସେତେବେଳେ ଚୋର ପାଞ୍ଚଟି ଯାକ ରାଜାଙ୍କର ମହଲ ଭିତରକୁ ପ୍ରବେଶ କରିଲେ। ସେତେବେଳେ ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ସେହି ମହଲ ଭିତରେ ଉପସ୍ଥିତ ଥିଲେ। ସେତେବେଳେ ପାଞ୍ଚଟି ଯାକ ଋଷି ଭଗବାନଙ୍କର ଚରଣକୁ ସ୍ପର୍ଶ କରି ନିଜର କରିଥିବା ପ୍ରତ୍ୟେକ ଭୁଲକୁ ମଧ୍ୟ କହୁଥିଲେ। ଆଉ ଏକଥା ମଧ୍ୟ କହୁଥିଲେ, ଆମେ ଆଉ କେବେ ବି ଆମେ ଭୁଲ ବା ପାପ କର୍ମରେ ଲୀନ ହେବୁ ନାହିଁ। ପ୍ରତ୍ୟେକ ଦିନ ଆମେ ଭଗବାନଙ୍କୁ ପୂଜା ଆରାଧନା କରିବୁ। ଆମର କେବଳ ଗୋଟିଏ ଥର ହିଁ ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅ। ଏମିତି କହି ରାଜାଙ୍କର ଚୋରି କରି ଆଣିଥିବା ପ୍ରତ୍ୟେକ ଗହଣାକୁ ମଧ୍ୟ ସେହି ରାଜାଙ୍କୁ ଫେରାଇ ଦେଲେ। ଋଷି ମଧ୍ୟ ଆସି କହିବାକୁ ଲାଗିଲେ ଏହି ବାଳକମାନଙ୍କୁ କ୍ଷମା କରିବା ପାଇଁ। ଅଜ୍ଞାନୀ ଅଟନ୍ତି ଏହି ବାଳକ, ଯିଏକି ତୁମର ମୋତି ଅଳଙ୍କାରକୁ ଚୋରି କରିଛନ୍ତି। ସେଥିପାଇଁ ତାକୁ ସବୁଠାରୁ ଶେଷ ଆଙ୍କୁ ଛାଡ଼ିଦିଅ, କ୍ଷମା କରିଦିଅ। କ୍ଷମା ହେଉଛି ସବୁଠାରୁ ବଡ଼ ଦାନ। ସେତେବେଳେ ରାଜା ମଧ୍ୟ କାହାରି ମଧ୍ୟ କଥା ଶୁଣୁନଥିଲେ ଆଉ କହିବାକୁ ଲାଗିଲେ, ତାହେଲେ ତୁମେ ଏହି ସବୁ ଖେଳ କରୁଛ।
ଅର୍ଥାତ୍ ତୁମେ ହିଁ ଏହି ବ୍ୟକ୍ତିଗଣକୁ ରାଜାଙ୍କ ପାଖକୁ ପଠାଇଛ, ଯାହାଦ୍ୱାରା କି ରାଜାଙ୍କର ସର୍ବସ୍ୱ ଧନରତ୍ନକୁ ଚୋରି କରିନେବ ଆଉ ବହୁତ ଖୁସିରେ ସାରା ଜୀବନ କଟେଇବ। କିନ୍ତୁ ଏହା ହୋଇପାରିବ ନାହିଁ। ଯଦି ଏହି ଚୋରମାନେ ମୋ ଭୁବନରେ ପଶି ମୋ ସୁନା ଅଳଙ୍କାର ମୋତିମାଣିକକୁ ଚୋରି କରିଛନ୍ତି, ତାହେଲେ ତାଙ୍କୁ ତ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ଏମିତି ବିଚାର କରି ସାଙ୍ଗେ ସାଙ୍ଗେ ରାଜା ପ୍ରତ୍ୟେକ ସୈନିକକୁ ଡକାଇଲେ ଆଉ କହିବାକୁ ଲାଗିଲେ, ଏହି ଚୋରଙ୍କର ଭୁଲ। ସେହି କ୍ଷଣରେ ସୈନିକମାନେ ଅନ୍ୟ ଅନ୍ୟ ଚୋରକୁ ଅନ୍ୟ ଦଣ୍ଡ ମଧ୍ୟ ଦେଉଥିଲେ ଆଉ ସେଠାରେ ତାଙ୍କେ ମଧ୍ୟ ବହୁତ ଦଣ୍ଡକୁ ମଧ୍ୟ ଶିଖୁଥିଲେ। କିନ୍ତୁ ଋଷି ଏକ ମହର୍ଷି ଅଟେ। ରାଜା ମଧ୍ୟ କହିବାକୁ ଲାଗିଲେ, ଋଷି ଯେତେ ମଧ୍ୟ ମହର୍ଷି ହୋଇଥାନ୍ତୁ ନା କାହିଁକି, ତାଙ୍କୁ ମଧ୍ୟ ଦଣ୍ଡ ମିଳିବାକୁ ପଡ଼ିବ, କାହିଁକି ନା ତାଙ୍କ ଦ୍ୱାରା ହିଁ ଏହି ଚୋରମାନଙ୍କର ସାହସ ହୋଇଛି, ତାଙ୍କେ ଆସି ଆମ ଭୁବନରୁ ଚୋରି କରୁଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ହତ୍ୟା କରିବାକୁ ପଡ଼ିବ। ରାଜାଙ୍କର ଆଦେଶକୁ ପ୍ରତ୍ୟେକ ପ୍ରଜାମାନେ, ସୈନିକମାନେ ଶୁଣିବାକୁ ବାଧ୍ୟ ଅଟେ। ସେଥିପାଇଁ ରାଜାଙ୍କର ଆଦେଶ କଥା ଶୁଣି ସାଙ୍ଗେ ସାଙ୍ଗେ ସୈନିକମାନେ ଏକ ବହୁତ ବଡ଼ ଶୂଳି ଆଣିଲେ। ପ୍ରତ୍ୟେକ ସୈନିକକୁ ରାଜା କହିଲେ ରାଜା ଋଷିଙ୍କୁ ଧରିବା ପାଇଁ ବା ଉଠାଇକି ଧରିବା ପାଇଁ। ଯେତେବେଳେ ଋଷି ବାରମ୍ବାର ରାଜାକୁ କହୁଥିଲେ, ପ୍ରକୃତରେ ମୋର କୌଣସି ବି ଭୁଲ ରହିନାହିଁ, ମୁଁ ସେମାନଙ୍କୁ ବୁଝାଇଛି, ମୋର କୌଣସି ମୋତି ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଏକ ଋଷି ଅଟେ, ମହାତ୍ମା ଅଟେ, ମୋର କିଛି ବି ଆବଶ୍ୟକତା ପଡ଼େ ନାହିଁ ଏହି ଧନର ଅଳଙ୍କାର, ସେଥିପାଇଁ ତୁମେ ଭଲ ଭାବରେ ଚିନ୍ତା କର। କିନ୍ତୁ ରାଜା ତ କାହାରି କଥା ମଧ୍ୟ ଚିନ୍ତା କରୁନଥିଲେ। ସାଙ୍ଗେ ସାଙ୍ଗେ ସୈନିକକୁ ଆଦେଶ ଦେଲେ କି ଏକ ବହୁତ ବଡ଼ ଶୂଳି ରଖିଥିଲେ ଆଉ ଶୂଳି ଉପରେ ରାଜାଙ୍କୁ ବସାଇବା ପାଇଁ ଆଦେଶ ଦେଲେ। ଯେତେବେଳେ ରାଜାଙ୍କର କଥା ଶୁଣି ପ୍ରତ୍ୟେକ ସୈନିକମାନେ ସେହି ଶୂଳ ଉପରେ ବା ଶୂଳି ଉପରେ ସେହି ମହର୍ଷି ଋଷି ଅର୍ଥାତ୍ ମାଣ୍ଡବ୍ୟ ଋଷିଙ୍କୁ ସେହି ଉପରେ ବସାଇଦେଲେ ବା ସେହି ବାଉଁଶ ଉପରେ ବା ବହୁତ ବଡ଼ ଶୂଳି ଉପରେ ବସାଇଦେଲେ। କିନ୍ତୁ ଏହା ସତ୍ୟ ଅଟେ। ଏବେ ଏହା ହେଉଛି ଏକ କଳିଯୁଗ। ଯେତେବେଳେ କୌଣସି ବ୍ୟକ୍ତି ରାଜାଙ୍କର ଭୁବନରେ ଯେକୌଣସି ବି କାର୍ଯ୍ୟ କରୁଥିବା ବା ଭୁଲ କରିଥିବ, ତାହେଲେ ତା'ର ଦଣ୍ଡ ହେଉଛି ଜିଅନ୍ତାରେ ତାକୁ ତେଲରେ ଛଣାଯିବ, ତାକୁ ବହୁତ କିଛି କଷ୍ଟ ଦିଆଯିବ। ଯେମିତି ଶୂଳ ରଖିବ ଆଉ ସେହି ଶୂଳ ଉପରେ ତାକୁ ବସାଇଦେବ, ନହେଲେ ଧୀରେ ଧୀରେ କରି ତାକୁ କାଟାଯିବ, ଅର୍ଥାତ୍ ସେ ଜୀବିତ ଥିବ ଆଉ ତା'ର କଟାଯିବ। ଏମିତି ଭାବରେ ବହୁତ କଷ୍ଟରେ ତାଙ୍କର ମୃତ୍ୟୁ ହେଉଛି। ଋଷିଙ୍କୁ ସେହି ଶୂଳି ଉପରେ ବସାଇଦେଲେ ସୈନିକମାନେ। ଋଷିଙ୍କର ଶୂଳି ଧୀରେ ଧୀରେ ତାଙ୍କ ଭିତରକୁ ପ୍ରବେଶ କରିଲା। ସେହି ଶୂଳି ଧୀରେ ଧୀରେ ତାଙ୍କର ମସ୍ତିଷ୍କ ଉପରକୁ ବାହାରି ପଡ଼ିଲା। ଶୂଳି ଯେତେବେଳେ ଶରୀର ଭିତରକୁ ପ୍ରବେଶ କରୁଛି ଆଉ ମସ୍ତିଷ୍କ ଉପରୁ ବାହାରୁଛି, ସେତେବେଳେ ତ ସେହି ବ୍ୟକ୍ତିର ନିଶ୍ଚିତ ଭାବରେ ମୃତ୍ୟୁବରଣ ହୋଇଯିବ। ଋଷିଙ୍କର ଠିକ୍ ସେପରିକା ମୃତ୍ୟୁବରଣ ହୋଇଗଲା। ଦେଖୁ ଦେଖୁ ପ୍ରତ୍ୟେକ ଚୋରଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଗଲା ଆଉ ତାଙ୍କର ମଧ୍ୟ ମୃତ୍ୟୁବରଣ ଘଟିଲା। ଗୋଟି ଗୋଟି କରି ସର୍ବସ୍ୱ ବ୍ୟକ୍ତି ଯାଇ ଯମଙ୍କର ଭୁବନରେ ଯାଇ ପହଞ୍ଚିଲେ। ଚିତ୍ରଗୁପ୍ତ ଦେଖିବାକୁ ଲାଗିଲେ କିଏ କେଉଁ ଭୁଲ କରିଛନ୍ତି, ଭୁଲ କରିଛନ୍ତି କି ନାହିଁ। ସେତେବେଳେ ଏହି ପାଞ୍ଚଟି ଯାକ ଚୋରକୁ ଆସି ସାଙ୍ଗେ ସାଙ୍ଗେ ଯମଙ୍କର ଆଦେଶ ପାଇ ଏହି ପାଞ୍ଚଟି ଯାକ ଚୋରକୁ ଘେନିଗଲେ ତାଙ୍କ କରାଯାଇଥିବା କର୍ମଫଳ ଅନୁଷ୍ଠାନରେ ତାଙ୍କୁ ଦଣ୍ଡ ଭୋଗିବା ପାଇଁ। ଋଷିଙ୍କୁ ମଧ୍ୟ ଦଣ୍ଡ ଦେବା ପାଇଁ ଆଦେଶ ଦେଲେ ସୈନିକକୁ, ଯମଦୂତକୁ ମଧ୍ୟ। ଯମଦୂତମାନେ ଯେତେବେଳେ ଏହି ଋଷିଙ୍କୁ ଧରିବା ପାଇଁ ଆସୁଥିଲେ, ଋଷି କହୁଥିଲେ ସେମାନଙ୍କୁ, ଠେର, ତୁମେ ମଧ୍ୟ ମୋତେ କେହି ବି ସ୍ପର୍ଶ କରିପାରିବ ନାହିଁ। ଯଦି ମୋତେ ସ୍ପର୍ଶ କରିଛ, ତାହେଲେ ତୁମେ ବହୁତ ବଡ଼ ଅଗ୍ନିରେ ତୁମର ଦାହ ହୋଇପାରିବ, କାହିଁକି ନା ମୁଁ ହେଉଛି ଋଷି, ମାଣ୍ଡବ୍ୟ ଋଷି, ଯାହାକି ଅତ୍ୟଧିକ ଶକ୍ତିଶାଳୀ ମୁଁ। ସେତେବେଳେ ଯମରାଜ କହିବାକୁ ଲାଗିଲେ, ତୁମେ କେତେ ମଧ୍ୟ ଶକ୍ତିଶାଳୀ ହୁଅ, ତୁମର ଯଦି ମୃତ୍ୟୁ ହୋଇଛି, ସେହି ଶକ୍ତିର ମଧ୍ୟ ମୃତ୍ୟୁ ଘଟିସାରିଛି, ତୁମକୁ ତ ଦଣ୍ଡ ଭୋଗିବାକୁ ପଡ଼ିବ। ସେତେବେଳେ ସେହି ମାଣ୍ଡବ୍ୟ ଋଷି ଯମକୁ ପଚାରିବାକୁ ଲାଗିଲେ, ଯିଏକି ମୁଁ ତ ମୋ ଜୀବନରେ କେବେ ବି ମିଥ୍ୟା ବଚନ କହିନାହିଁ, କାହାର ମଧ୍ୟ କୌଣସି ଜିନିଷ ଚୋରି କରିନାହିଁ, କାହାକୁ ଦୁଃଖ କଷ୍ଟ ରୋଗ ସମସ୍ୟା ବିଲକୁଲ ବି କାହାକୁ ମଧ୍ୟ କିଛି ଦେଇନାହିଁ। ମୁଁ ଯେବେଠୁ ଜାଣିଲା ହେଠୁ ଆଶ୍ରମରେ ହିଁ ବଡ଼ ହେବାରେ ଲାଗୁଛି। ଆଶ୍ରମରେ ଥିଲି, ପ୍ରତ୍ୟେକ କ୍ଷଣ ପୂଜା ପାଠ କରୁଥିଲି ଆଉ ଶିକ୍ଷା ମଧ୍ୟ ଗ୍ରହଣ କରୁଥିଲି। ଧୀରେ ଧୀରେ ବଡ଼ ହେଲି ଆଉ ସର୍ବସ୍ୱ କଥା ମଧ୍ୟ ଜାଣିଲି ଆଉ ତପସ୍ୟା କରିଲି ଆଉ ଋଷି ବନିଗଲି। ତାହେଲେ ମଧ୍ୟ ମୁଁ କିପରି ପାପ କରିପାରିବି, ଯେହେତୁ ମୁଁ ଗୋଟେ ଋଷି? ଯମରାଜା ଏକଥା ଶୁଣି କହିଲେ, ତୁମକୁ ତ ଦଣ୍ଡ ମିଳିବାକୁ ପଡ଼ିବ। ଋଷି ବହୁତ ରାଗିଯାଇ ମାଣ୍ଡବ୍ୟ ଋଷି ସେହି ଯମକୁ କହିବାକୁ ଲାଗିଲେ କି ମୋର କିଛି ଭୁଲ ନାହିଁ, ବରଂ ଏହି ରାଜାଙ୍କର ସର୍ବସ୍ୱ ଭୁଲ ରହିଛି, କାହିଁକି ନା ସିଏ ମୋତେ ଶୂଳିରେ ବସାଇ ମୋର ମୃତ୍ୟୁବରଣ କରିଛି। ସେଥିପାଇଁ ଯାହା ବି ମଧ୍ୟ ଦଣ୍ଡ ଦେବାକୁ ଚାହୁଁଛ, ଏହି ରାଜାକୁ ଆରାମସେ ଦଣ୍ଡ ଦେଇପାରିବ। କୌଣସି ବ୍ୟକ୍ତି ମଧ୍ୟ ମନ ବା କୌଣସି କାର୍ଯ୍ୟ କହିପାରିବ ନାହିଁ। ସେତେବେଳେ ଋଷିଙ୍କର କଥା ଶୁଣି ଯମରାଜ କହିବାକୁ ଲାଗିଲେ, ତୁମେ ବହୁତ ବଡ଼ ପାପ କରିଛ, ଯାହାର ପାପ ତୁମକୁ ଜ୍ଞାତ ନାହିଁ, ଆଉ ସେହି ପାପର ଦଣ୍ଡ ତୁମକୁ ମଧ୍ୟ ଭୋଗିବାକୁ ପଡ଼ିବ। ଯମରାଜଙ୍କର କଥା ଶୁଣି ଋଷି ମାଣ୍ଡବ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ମୁଁ ଏମିତି କେଉଁ ପାପ କରିଛି ତାହା ମଧ୍ୟ ମୋତେ ଜ୍ଞାତ ନାହିଁ। ସେତେବେଳେ ଯମରାଜ କହିବାକୁ ଲାଗିଲେ, ଯେତେବେଳେ ମାଣ୍ଡବ୍ୟ ଋଷି ବାଳକ ଅବସ୍ଥାରେ ଥିଲେ ଆଉ ତାଙ୍କ ପିତାମାତା ଏକ ଆଶ୍ରମରେ ତାଙ୍କୁ ଶିକ୍ଷା ଦୀକ୍ଷା ହେବା ପାଇଁ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ, ସେତେବେଳେ ଯାହା ବି କିଛି କର୍ମ କରିଥିଲେ, ଯମରାଜ ସେହି ଋଷିଙ୍କ ସାମ୍ନାରେ କହିବାକୁ ଲାଗୁଥିଲେ, ଯିଏକି ତୁମେ କେଉଁ କୁକର୍ମ ଫଳ କରିଛ। ହେ ମାଣ୍ଡବ ଋଷି, ତୁମେ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲ, ତୁମର ଋଷି ବା ତୁମର ଗୁରୁ ତୁମକୁ ଆଦେଶ ଦେଇଥିଲେ ଏକ କ୍ଷତି ପାଖକୁ ଯିବା ପାଇଁ ଆଉ ସେଠାରେ ପ୍ରତ୍ୟେକ ପୁଷ୍ପକୁ ଆଣି ଗୁରୁ ମାଆଙ୍କୁ ଦେବା ପାଇଁ। ତୁମେ ଠିକ୍ ସେପରିକା ତୁମ ସାଙ୍ଗସାଥି ଥିଲେ, ଅର୍ଥାତ୍ ତୁମର ସଖୀ ସାଥିରେ ମଧ୍ୟ ସେହି ବଗିଚା ଭିତରକୁ ପ୍ରବେଶ କରିଥିଲ। ସେହି ବଗିଚାରେ ବିଭିନ୍ନ କୀଟପତଙ୍ଗ ମଧ୍ୟ ଥିଲେ, ପଶୁପକ୍ଷୀ ବିଭିନ୍ନ ପ୍ରକାର ଥିଲେ। କିନ୍ତୁ ତୁମେ ଏକ ଏମିତି ବିଚାର କରିଲ କି ଗୋଟିଏ ସୁନ୍ଦର କୀଟଟିଏ ଆସି ସେହି ପୁଷ୍ପ ଉପରେ ବସିଥିଲେ, ଆଉ ସେହି କୀଟ ହେଉଛି ସୁନ୍ଦର ଏକ ପ୍ରଜାପତି। ପ୍ରଜାପତିକୁ ଦେଖିଲେ ଆଉ ଆକର୍ଷିତ ବଢ଼ିଗଲା, ଯେମିତିକି ସେହି ପ୍ରଜାପତିକୁ ତୁମେ ଦୁଇ ହସ୍ତରେ ଧରିଲ ଆଉ ତା ସାଥିରେ ଖେଳିଲ, ତା ସାଥିରେ ବହୁତ ଖେଳିଲ, ବହୁତ ସମୟ ଦେଇ ତା ସାଥିରେ ଖେଳିଲ। ଶେଷରେ ଯେତେବେଳେ ତୁମକୁ ସେହି ବଗିଚାରୁ ଡକାଗଲା, ତାପରେ ସେହି ବଗିଚାରୁ ଆସିବାରୁ କିଛି କ୍ଷଣ ସେହି ପ୍ରଜାପତିକୁ ଧରିଲ, ଗୋଟିଏ ବହୁତ ବଡ଼ କାଠିରେ ତାର ପଛପଟରୁ ଆଗପଟ ପର୍ଯ୍ୟନ୍ତ ଘଷିଦେଲ, ଅର୍ଥାତ୍ ତାକୁ ମୃତ୍ୟୁଦଣ୍ଡ ଦେଲ। ଆଉ ସେହି ମୃତ୍ୟୁଦଣ୍ଡ ହେଉଛି ଗୋଟିଏ ବହୁତ ବଡ଼ କାଠରେ ତାକୁ ରଖି ତାକୁ ତା ଉପରେ ବସାଇଦେଲ, ଆଉ ସେହି କାଠ ତଳ ପାଟୁ ଯାଇ ଉପର ପର୍ଯ୍ୟନ୍ତ ପହଞ୍ଚିଗଲା, ଅର୍ଥାତ୍ ତାର ପୁରା ଶରୀର ଆଘାତ ପହଞ୍ଚାଇଲା। ଶେଷରେ ତାର ମୃତ୍ୟୁବରଣ ଘଟିଲା ଆଉ ସେହି କାଠ ତାର ମସ୍ତିଷ୍କ ଉପରୁ ବାହାରି ପଡ଼ିଲା, ତାପରେ ତାର ମୃତ୍ୟୁବରଣ ଘଟିଲା। ଠିକ୍ ସେପରିକା ଯେତେବେଳେ ତାର ମୃତ୍ୟୁବରଣ ଘଟୁଥିଲା, ସିଏ ହିଁ ତୁମକୁ ମଧ୍ୟ ତା ନିଜ ନୟନରେ ତୁମକୁ କିଛି କ୍ଷଣ ଦେଖିଲା, ଯିଏକି ମୋ ସାଥିରେ ଇଏ ଖେଳିଲା, ଶେଷରେ ମୋତେ ମୃତ୍ୟୁ ଦେଇଦେଲା। ତୁମକୁ କିଛି କ୍ଷଣ ଦେଖିଲା, ତାପରେ ତାର ମୃତ୍ୟୁବରଣ ଘଟିଲା। ସେଥିପାଇଁ ଯେପରି ତୁମେ ସେହି କୀଟକୁ ଏପରି ଦଣ୍ଡ ଦେଇଥିଲ, ଏପରି ଦଣ୍ଡ ଦେଇ ତାର ମୃତ୍ୟୁବରଣ କରିଥିଲ, ଠିକ୍ ସେପରିକା ତୁମର ମଧ୍ୟ ଏପରି ମୃତ୍ୟୁ ହୋଇଛି, ଆଉ ସେଥିପାଇଁ ତୁମକୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ। ସେତେବେଳେ ଋଷି ମାଣ୍ଡବ୍ୟ ଋଷି ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ହେ ଯମରାଜ, ମୁଁ କେବେ ଏହି କାମ କରିଥିଲି ତା ମଧ୍ୟ ମୋତେ ଜ୍ଞାତ ନାହିଁ। ଏମିତି ପ୍ରକାଶ ହେଉଛି ବାଲ୍ୟକାଳରେ ମୁଁ ଏପରି ଭୁଲ କରିଛି, ଯାହା ବାଲ୍ୟକାଳର ଭୁଲକୁ ଭୁଲ ବୋଲି ଧରାଯାଏ ନାହିଁ କିମ୍ବା ଦଣ୍ଡ ମଧ୍ୟ ମିଳିପାରିବ ନାହିଁ, ଯାହା ମୁଁ ଅତ୍ୟଧିକ ଶୁଣିଛି ବା ଜାଣିଛି। ଯମରାଜ କହିବାକୁ ଲାଗିଲେ, ହେ ଦେବର୍ଷି, ତୁମକୁ ମାନିବାକୁ ପଡ଼ିବ, ବାଲ୍ୟକାଳର ଦଣ୍ଡ ମଧ୍ୟ ଦଣ୍ଡ ହୋଇଥାଏ।
ବାଲ୍ୟକାଳରେ କାହାକୁ ମଧ୍ୟ ଆହତ ପହଞ୍ଚାଇବା, ମୃତ୍ୟୁଦଣ୍ଡ ଦେବା, ତାର ମଧ୍ୟ ମୃତ୍ୟୁ ଘଟିଥାଏ। ସେଥିପାଇଁ ତାର ମୃତ୍ୟୁ ମଧ୍ୟ ତୁମକୁ ଭୋଗିବାକୁ ପଡ଼ିଲା ଆଉ ଏବେ ସୁଦ୍ଧା ଭୋଗିବାକୁ ପଡ଼ିବ। ସେତେବେଳେ ବହୁତ କ୍ରନ୍ଦନ କରୁଥିଲେ। ମାଣ୍ଡବ୍ୟ ଋଷି ଭାବିଲେ କି ଭଗବାନ ଶ୍ରୀହରିଙ୍କ ପାଖକୁ ଯିବେ, କିଛି କ୍ଷଣ ଏହି ପ୍ରଶ୍ନର ଉତ୍ତର ପଚାରିବେ। ଯେହେତୁ ତାଙ୍କେ ମହର୍ଷି ଥିଲେ, ତପ ବଳରେ ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଦେଉଥିଲେ। ସେଥିପାଇଁ ଯମରାଜ ମଧ୍ୟ ତାଙ୍କ କଥାରେ ରାଜି ହେଲେ ଆଉ ଭଗବାନ ଶ୍ରୀହରିଙ୍କ ପାଖକୁ ନିଶ୍ଚିତ ଭାବରେ ଯିବା ପାଇଁ ତାଙ୍କେ ଅନୁମତି ଦେଲେ। ଯମରାଜ ଆଉ ମହର୍ଷି ମାଣ୍ଡବ୍ୟ ଋଷି ମଧ୍ୟ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ ଗମନ କରିଲେ। ବିଷ୍ଣୁ ଭୁବନରେ ଯାଇ ମାଣ୍ଡବ୍ୟ ଋଷି ଆଉ ଯମରାଜ ଯାଇ ପହଞ୍ଚିଗଲେ। ଭଗବାନ ଶ୍ରୀହରିଙ୍କୁ ପ୍ରଣାମ ଜଣାଇଲେ। ଭଗବାନ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଲେ। ସେତେବେଳେ ଋଷି ପଚାରୁଛନ୍ତି ଭଗବାନ ଶ୍ରୀହରିଙ୍କୁ, ହେ ପ୍ରଭୁ, ବାଲ୍ୟକାଳରେ ଯେଉଁ ସବୁ ଭୁଲ କରୁଛନ୍ତି ତାହା ତ କୌଣସି ଭୁଲ ହୋଇନଥାଏ କିମ୍ବା କୌଣସି ଦଣ୍ଡ ମଧ୍ୟ ମିଳିନଥାଏ। କିନ୍ତୁ ମୁଁ ଯଦି ବାଲ୍ୟକାଳରେ କୌଣସି ଭୁଲ କରିଛି କିମ୍ବା ଅପରାଧ କରିଛି, ତାହା ମୋର ଜ୍ଞାତ ନାହିଁ, କିନ୍ତୁ ସେହି ଅପରାଧର ଦଣ୍ଡ ମୋତେ କ'ଣ ମିଳିପାରିବ? ଏହା ତ ଅସମ୍ଭବ ଅଟେ। ଶାସ୍ତ୍ର କହେ, ବାଲ୍ୟକାଳରେ ଭୁଲ କରିଥିବାକୁ କୌଣସି ବ୍ୟକ୍ତିକୁ ମଧ୍ୟ ଦଣ୍ଡ ମିଳିପାରିବ ନାହିଁ। ତାହେଲେ ମୋତେ କିପରି ଦଣ୍ଡ ମିଳିଛି? ସେତେବେଳେ ଭଗବାନ ଶ୍ରୀହରି ସେହି ମାଣ୍ଡବ୍ୟ ଋଷିକୁ କିଛି କ୍ଷଣ ଦେଖିଲେ ଆଉ କହିଲେ କି ତୁମର ତ ଏହା ଏକ ସଠିକ୍ ଉତ୍ତର, କିନ୍ତୁ ତୁମକୁ ଶୁଣିବାକୁ ପଡ଼ିବ ଏହାର ଅନ୍ୟ କୌଣସି ଏକ କଥା ଯାହାକି ଲୁଚି ରହିଛି। ଏହା ସତ୍ୟ ଅଟେ କି ବାଲ୍ୟକାଳରେ ଭୁଲ କରାଯାଇଥିବା ଦଣ୍ଡକୁ ବିଲକୁଲ ବି ପ୍ରାପ୍ତ ହୋଇନଥାଏ, କିନ୍ତୁ ଏମିତି କିଛି ଦଣ୍ଡ ରହିଛି ଯାହାକୁ ଭୋଗିବାକୁ ମଧ୍ୟ ପଡ଼ିଥାଏ। ବାଲ୍ୟକାଳ ଏହା ଏକ ଭଗବାନଙ୍କ ସ୍ଥଳ ହୋଇଥାଏ। ପ୍ରତ୍ୟେକ ବାଲ୍ୟକାଳରେ ବାଳକ ବା କୌଣସି କନ୍ୟାଙ୍କ ଶରୀରରେ କେବଳ ପରମ ଆତ୍ମା ହିଁ ଥାଏ। ଯେତେବେଳେ ସେମାନେ ଯୁବ ଅବସ୍ଥାକୁ ଚାଲି ଯାଉଛନ୍ତି, ସେତେବେଳେ ଭଗବାନ ମଧ୍ୟ ତାଙ୍କ ଶରୀରରୁ ବାହାରି ଯାଉଛନ୍ତି। ସେଥିପାଇଁ ତାଙ୍କର ଭୁଲକୁ କେବେ ବି ଦଣ୍ଡ ହିସାବରେ ନିଆଯାଏ ନାହିଁ। ପରନ୍ତୁ ତୁମକୁ ଶୁଣିବାକୁ ପଡ଼ିବ ଏହା ସତ୍ୟ କି ତୁମେ ଯେଉଁ ସବୁ ବାଲ୍ୟକାଳରେ ଭୁଲ କରିଥିବା ଦଣ୍ଡକୁ ମଧ୍ୟ ତାକୁ ହିଁ ପ୍ରାପ୍ତ ହୋଇଥାଏ ଆଉ ତାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିଥାଏ। ସେତେବେଳେ ଋଷି ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣି କହିବାକୁ ଚାଲୁଥିଲେ, ହେ ପ୍ରଭୁ, ଆପଣଙ୍କର କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସବୁକିଛି ମୋତେ କୁହନ୍ତୁ ପ୍ରଭୁ, ଯାହାକି ମୁଁ ଜାଣିପାରିବି, ଜ୍ଞାତ ହୋଇପାରିବ। କୌଣସି ଭୁଲ, କୌଣସି ପାପ ମୋ ଦ୍ୱାରା ଆଉ ହୋଇପାରିବ ନାହିଁ। ସେତେବେଳେ ଭଗବାନ ଶ୍ରୀହରି କହିବାକୁ ଲାଗୁଥିଲେ ସେହି ଋଷିକୁ, ତୁମେ ଏକ କୀଟକୁ ଜୀବନ ହତ୍ୟା କରିଛ। ତାର ସେହି କୀଟ ଜୀବନ କିଛି କ୍ଷଣ ବିତାଇଥାନ୍ତା, ସେହି କ୍ଷଣ ଗୋଟିଏ ଦିନ କିମ୍ବା 5 ଦିନ କିମ୍ବା 10 ଦିନ, କିନ୍ତୁ ତୁମ ସେହି ଗୋଟିଏ ଦିନରେ ତାର ବଧ କରିଲ। ସେଥିପାଇଁ ତାରି ଦଣ୍ଡ ତୁମକୁ ଭୋଗିବାକୁ ପଡ଼ିବ। ତୁମେ ଯଦି ଏହି ସଂସାରରେ ଜନ୍ମ ହୋଇଛନ୍ତି, ଠିକ୍ ସେପରିକା ତୁମ ପରି ପ୍ରତ୍ୟେକ ପଶୁ ପକ୍ଷୀ କୀଟ ପତଙ୍ଗ ମଧ୍ୟ ଖୁସିରେ ଜନ୍ମ ହୋଇଛନ୍ତି। ଅନ୍ୟ କାହାକୁ ମାରିବା ଏକ ପାପ ଅଟେ, ଆଉ ସେହି ପାପର ଦଣ୍ଡ ମଧ୍ୟ ତାକୁ ଭୋଗିବାକୁ ପଡ଼ିବ। ତୁମେ ବାଲ୍ୟ ଅବସ୍ଥାରେ ଥାଅ କିମ୍ବା ଏକ ଯୁବ ଅବସ୍ଥାରେ ଥାଅ, ତୁମକୁ ତ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିବ। ଏହି ଦଣ୍ଡ ତୁମକୁ ବିଲକୁଲ ବି ଏକା କରି ଛାଡ଼ିପାରିବ ନାହିଁ। ନିୟତି ଏକ ସତ୍ୟ ଅଟେ। ନିୟତି ବାଟର ତୁମକୁ ମଧ୍ୟ ଭୋଗିବାକୁ ପଡ଼ିବ। ସେତେବେଳେ ସେହି ଋଷି ଜାଣିପାରିଲେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଆଉ ତାଙ୍କୁ ପ୍ରଣାମ କରିଲେ ଆଉ କହିବାକୁ ଲାଗିଲେ, ଏମିତି ଆଉ କିଛି କଥା ଅଛି ପ୍ରଭୁ, ଆପଣ ମୋତେ କୁହନ୍ତୁ, ଯାହା କରିବା ଭୁଲ ଅଟେ। ଯେମିତିକା ସଂସାରରେ ରହୁଥିବା ପ୍ରତ୍ୟେକ ପ୍ରାଣୀ ଭୁଲ କରୁଛନ୍ତି ଆଉ ମନେ ମନେ ବିଚାର କରୁଛନ୍ତି, ଏହି ଭୁଲର ଦଣ୍ଡ ତାକୁ ସ୍ୱୀକାର କରିବା ଉଚିତ ନୁହଁ। ଯେମିତିକା ବିବାହ ନ ହେଇଥିବା ପୂର୍ବରୁ ପ୍ରତ୍ୟେକ ସ୍ତ୍ରୀ ବା ପୁରୁଷମାନେ କୌଣସି ବି କାର୍ଯ୍ୟ କରିପାରିବେ, ତାହା ଭୁଲ ହୋଇନଥାଏ। ଯଦି କୌଣସି ବ୍ୟକ୍ତି ଚୋରି କରୁଛି ଆଉ ତାକୁ କେହି ବି ଦେଖୁନାହାନ୍ତି, ତଥାପି ତାକୁ ଦଣ୍ଡ ମିଳିପାରିବ ନାହିଁ। ଏ ଦୁଇଟିର ଉତ୍ତର ଦିଅନ୍ତୁ ପ୍ରଭୁ। ଠିକ୍ ସେପରିକା ଭଗବାନ ଶ୍ରୀକୃଷ୍ଣ ଋଷିଙ୍କ ମୁଖରୁ ବାହାରିଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ହେ ମୋର ପରମ ତପସ୍ୱୀ ଭକ୍ତ, ମୁଁ ଆଜି ତୁମକୁ ସର୍ବସ୍ୱ କଥା ଖୋଲିକି କହୁଛି। ତାଦ୍ୱାରା ତୁମର ବହୁତ କିଛି ମଙ୍ଗଳ ହୋଇପାରିବ, ତୁମର ମନସ୍କାମନା ମଧ୍ୟ ପୂରି ହୋଇଯିବ। ଏହି କଥା ତୁମେ ଜାଣିବା ପାଇଁ ଅତ୍ୟଧିକ ଖୁସି ଆନନ୍ଦ ହୋଇ ପଚାରୁଛ। ଠିକ୍ ସେପରିକା ତୁମର ସେତିକି ହିଁ ପୁଣ୍ୟ ପ୍ରାପ୍ତ ହୋଇଥିବ, ଯେତିକି ତୁମେ ମଧ୍ୟ ଶୁଣିବାକୁ ଆଗ୍ରହ ହେଉଛ। ତୁମର ସର୍ବସ୍ୱ ଦୁଃଖ କଷ୍ଟ ଚାଲିଯିବ, ବହୁତ କିଛି ଜୀବନରେ ପୁଣ୍ୟ ପ୍ରାପ୍ତ କରିପାରିବ। ସେଥିପାଇଁ ମନ ଧ୍ୟାନ ଦେଇ ଶୁଣ ପ୍ରକୃତ ସତ୍ୟତା। ବାଲ୍ୟକାଳରେ ଯଦି କୌଣସି ବ୍ୟକ୍ତି ଅନ୍ୟକୁ ବଧ କରୁଛି, ଅନ୍ୟକୁ ହତ୍ୟା କରୁଛି, ଅନ୍ୟକୁ କଷ୍ଟ ଦୁଃଖ ଯନ୍ତ୍ରଣା ଦେଉଛି, ତାହେଲେ ଏହି ଭୁଲର ଦଣ୍ଡ ତାକୁ ତ ଭୋଗିବାକୁ ପଡ଼ିବ ନିଶ୍ଚିତ ଭାବରେ। ବାଲ୍ୟକାଳରେ ଯଦି କୌଣସି ଛୋଟ ବାଳକ ବା କୌଣସି ବାଳିକା ନିଜ ବାପା ମାଆଙ୍କ ସାଥିରେ ଗେଲ ହେଉଛି, ତାଙ୍କୁ କିଛି କିଛି କ୍ଷଣରେ ବହୁତ ଖୁସି ଆନନ୍ଦରେ କନ୍ଦାଇ ଦେଉଛି, ଆଉ ତାଙ୍କ ଆଖିରୁ ବହୁତ ଜୋରେ କ୍ରନ୍ଦନ କରୁଛି, ତାହେଲେ ସେହି ଭୁଲର ତାକୁ ଦଣ୍ଡ ମିଳିପାରିବ ନାହିଁ। ବାଲ୍ୟକାଳରେ ମାଆଙ୍କ ପାଖରୁ ଯେକୌଣସି ବି ଖାଦ୍ୟ ଚୋରି କରାଯାଏ, ତାହା ମଧ୍ୟ ଭୁଲ ହୋଇନଥାଏ। ବାଲ୍ୟକାଳରେ ଯଦି କୌଣସି ବ୍ୟକ୍ତି ଅନ୍ୟକୁ କଷ୍ଟ ଦିଏ, ଯେମିତି ଭଗବାନଙ୍କୁ ମାନି ନଥାଏ, ଭଗବାନ ଫଟୋକୁ ମଧ୍ୟ ମାନି ନଥାଏ, ଶ୍ରଦ୍ଧା ମଧ୍ୟ କରିନଥାଏ, ତା ମଧ୍ୟ ତାର ଦଣ୍ଡ ହୋଇନଥାଏ ବା ଦଣ୍ଡ ମିଳିନଥାଏ। ଏହା ସତ୍ୟ ଅଟେ। କିନ୍ତୁ ଅନ୍ୟକୁ କଷ୍ଟ ଦୁଃଖ ଯନ୍ତ୍ରଣା, ଅନ୍ୟର ବଧ କରିବା, ଏପରି କରିବା ଦ୍ୱାରା ତାକୁ ଦଣ୍ଡ ତ ନିଶ୍ଚିତ ଭାବରେ ମିଳିବ। ଏହା ସତ୍ୟ ଅଟେ। ଦ୍ୱିତୀୟରେ କଥା ହେଉଛି, ଯଦି କୌଣସି ବ୍ୟକ୍ତି ବା କୌଣସି ନାରୀ ବା ପୁରୁଷ ଯଦି ବିବାହ ନ ହୋଇଥିବା ପୂର୍ବରୁ କୌଣସି ଭୁଲ କରୁଛନ୍ତି, ଅନ୍ୟ କାହା ସାଥିରେ ମଧ୍ୟ ସମ୍ବନ୍ଧ କରୁଛନ୍ତି, ତାହେଲେ ଏହା ଏକ ବହୁତ ବଡ଼ ଅପରାଧ ଅଟେ। ଆଉ ସେହି ଅପରାଧର ଦଣ୍ଡ ତାକୁ ତ ନିଶ୍ଚିତ ଭାବରେ ମିଳିବ। ଏ ଜନ୍ମରେ ମିଳିବା ସଙ୍ଗେ ସଙ୍ଗେ 7 ଜନ୍ମ ପର୍ଯ୍ୟନ୍ତ ତାକୁ ଏପରି ଦଣ୍ଡ ମିଳିଥାଏ। ଏହା ସତ୍ୟ ଅଟେ, ଯାହାକି ଭାଗବତ ଗ୍ରନ୍ଥରେ ଉଲ୍ଲେଖ ଅଛି। ପ୍ରତ୍ୟେକ ସ୍ତ୍ରୀ ବା ପୁରୁଷମାନଙ୍କର ଯେତେବେଳେ ପର୍ଯ୍ୟନ୍ତ ବିବାହ ହୋଇନଥିବ, ସେମାନେ ଭାବୁଛନ୍ତି ଯାହା ବି କିଛି କୁକର୍ମ କରିଲେ ତାଙ୍କୁ ଏହିସବୁ କୁକର୍ମର ଦଣ୍ଡ ମିଳିନଥାଏ, କିନ୍ତୁ ଏହା ଏକ ଅସମ୍ଭବ ଅଟେ। ପ୍ରତ୍ୟେକ କୁକର୍ମର ଫଳର ନିୟତି ଭାବରେ ରହିଛି। ଯେମିତିକା ବିବାହ ନ ହୋଇଥିବା ପୂର୍ବରୁ କେବଳ ପ୍ରେମରେ ଭକ୍ତିରେ ସହିତ କେବଳ ଭଗବାନଙ୍କୁ ପୂଜା ଆରାଧନା କରିବା, ଭଗବାନଙ୍କୁ ନିଜର ବୋଲି ସବୁକିଛି ମାନିବା, ଏହା ନୁହେଁ କି ଅନ୍ୟ ସାଥିରେ ଆମେ ସମ୍ବନ୍ଧ ରଖିବା, ଅନ୍ୟକୁ ଆମେ ଦୁଃଖ କଷ୍ଟ ଯନ୍ତ୍ରଣା ଦେବା, ଅନ୍ୟକୁ ଆମେ ଛଳନା କରିବା, ଏହା ଏକ ସବୁଠାରୁ ବଡ଼ ଅପରାଧ ଅଟେ। ନିଜ ଶରୀର, ନିଜ ଆତ୍ମାକୁ ସଦାସର୍ବଦା ପବିତ୍ର ରଖିବା। ଯେତେବେଳେ କୌଣସି କନ୍ୟା ବା କୌଣସି ପୁତ୍ର ଅନ୍ୟ କାହାକୁ ବିବାହ କରିବ, ସେତେବେଳେ ମଧ୍ୟ ତାକୁ ସମ୍ବନ୍ଧ କେବଳ ତା ସ୍ତ୍ରୀ ବା ସ୍ୱାମୀ ସାଥିରେ କରିପାରିବ, କିନ୍ତୁ ଅନ୍ୟ କୌଣସି ପରପୁରୁଷ ସାଥିରେ ଯଦି କରନ୍ତି, ତାହେଲେ ତାର ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ। ଅଲଗା ଅଲଗା ପରି 84ଟି ଦଣ୍ଡ ଏହି ଯମପୁରରେ କରାଯାଇଛି କେବଳ ପାପୀମାନଙ୍କ ପାଇଁ। ଏହି କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି ପାପ କର୍ମରେ ଅତ୍ୟଧିକ ନିୟତିରେ ଭାବରେ ବଢ଼ି ଯାଉଛନ୍ତି, ଯାହାଦ୍ୱାରା କି ତାଙ୍କର ସର୍ବସ୍ୱ ଗୋଟି ଗୋଟି କରି ପାପର ଭାର ବଢ଼ିବାରେ ଲାଗୁଛି, ଆଉ ସାଙ୍ଗେ ସାଙ୍ଗେ ତାଙ୍କର ମୃତ୍ୟୁଦଣ୍ଡ ହେଇଯାଉଛି, ଅକାଳ ମୃତ୍ୟୁ ହେଉଛି। ଅକାଳ ମୃତ୍ୟୁରେ ତାଙ୍କେ ଘାଣ୍ଟି ହେଇଯାଉଛନ୍ତି ବର୍ଷ ବର୍ଷ ଧରି। ସେଥିପାଇଁ କୁହାଯାଉଛି, ବିବାହ ନ ହୋଇଥିବା ପୂର୍ବରୁ କାହା ସାଥିରେ ମଧ୍ୟ ସମ୍ବନ୍ଧ କରିବା ଏକ ବହୁତ ବଡ଼ ଅପରାଧ ଅଟେ, ଆଉ ସେହି ଅପରାଧର ଭୁଲ କେବଳ ସେହି ବ୍ୟକ୍ତିମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଏ କଥା ମନେ ରଖନ୍ତୁ, ଏହା ଏକ ସବୁଠାରୁ ବଡ଼ ଭୁଲ। ତାପରେ ଆସିଲା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ଯଦି କୌଣସି ବ୍ୟକ୍ତି ଅନ୍ୟକୁ ବଧ କରୁଛି କିମ୍ବା କଷ୍ଟ ଦୁଃଖ ଯନ୍ତ୍ରଣା ଦେଉଛି, ଅନ୍ୟର କୌଣସି ସାମାନ ଚୋରି କରୁଛି, ତାହେଲେ କୌଣସି ବ୍ୟକ୍ତି ଯଦି ତାକୁ ଦେଖିନାହିଁ, ତାହେଲେ ଏହା ଏକ ଭୁଲ ବୋଲି ମାନି ନିଆଯିବ ନାହିଁ, ଆଉ ତାକୁ କୌଣସି ବି ଦଣ୍ଡ ଦିଆଯିବ ନାହିଁ। ଏହା ଏକ ଅସମ୍ଭବ ଅଟେ। ଯେମିତିକି ଏହି କ୍ଷଣେ ତୁମେ ଶୁଣିଲ, ଯିଏ ଯେମିତିକା କର୍ମ କରେ ଯମପୁରରେ ତାକୁ ଠିକ୍ ସେପରିକା ଦଣ୍ଡ ମିଳେ। 84ଟିର ଦଣ୍ଡ ତାକୁ ଅନାଇ ଚାହିଁଛନ୍ତି। ପ୍ରତ୍ୟେକ ବ୍ୟକ୍ତି କେତେବେଳେ ମୋ ପାଖକୁ ଆସିବେ ଆଉ ମୁଁ ତାର ସର୍ବସ୍ୱ ଅଙ୍ଗକୁ କୀଟ କୀଟ କରି ସେବନ କରିବି। ସେଥିପାଇଁ ତ କୁହାଯାଉଛି, କେବେ ବି ଜୀବନରେ ଏକଲା ବୋଲି ଭାବିବା ଅନୁଚିତ ଅଟେ। ପ୍ରତ୍ୟେକ କ୍ଷଣରେ କେବଳ ଭଗବାନ ହିଁ ବାସ କରନ୍ତି। ଯେତେବେଳେ କୌଣସି ଚୋର ଚୋରି କରିବା ପାଇଁ ଗମନ କରୁଛି, ଚୋରିର ଅର୍ଥ ନିଜ ଘର ବା ଭୁବନରେ କୌଣସି ଖାଦ୍ୟ ପଦାର୍ଥ ବଞ୍ଚିଥିବ, ସେହି ଘରର ପ୍ରତ୍ୟେକ ସଦସ୍ୟ ସେବନ କରିଥିବ। ଯଦି ଅନ୍ୟ କୌଣସି ବ୍ୟକ୍ତି ସେହି ଘରର ହିଁ କୌଣସି ବି ବ୍ୟକ୍ତି ସେହି ଖାଦ୍ୟକୁ ସେବନ କରିବ, ତାହେଲେ ଏହା ଏକ ଚୋର ବୋଲି ମାନ୍ୟତା କରାଯାଏ ନାହିଁ। ଯଦି କୌଣସି ବ୍ୟକ୍ତି ଚୋରି କରିଥିବ, ତାହାର ଦଣ୍ଡ ତ ତାକୁ ନିଶ୍ଚିତ ଭାବରେ ମିଳିବ। ଏହା ନୁହେଁ କି ଦଣ୍ଡ କେବେ ବି ମିଳିପାରିବ ନାହିଁ, କିନ୍ତୁ ଏହା ସତ୍ୟ ଅଟେ, ତାକୁ ମଧ୍ୟ ଦଣ୍ଡ ମିଳୁଛି। ସେଥିପାଇଁ ପ୍ରତ୍ୟେକ ମାନବମାନେ, ପ୍ରତ୍ୟେକ ମନୁଷ୍ୟମାନେ ମନେ ରଖିବା ଉଚିତ ଅଟେ, ପାପ କର୍ମ ସଦା ସର୍ବଦା ପଛେ ପଛେ ଚାଲିଥାଏ। କେହି ନ ଦେଖିଲେ ସୁଦ୍ଧା କେବଳ ନିଜ ନୟନରେ ଦେଖୁଥାଏ। ନିଜ ନୟନ କିଏ? ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ କିଏ ରହିଛି? ପ୍ରତ୍ୟେକ ବ୍ୟକ୍ତିଙ୍କର ନୟନ କିଏ? ସେହି ନୟନ ହେଉଛି କେବଳ ମୁଁ। ମୁଁ ନିଜେ ହିଁ ଦେଖୁଛି ନା କିଏ କେମିତି ପାପ କର୍ମ କରୁଛି, କିଏ ଚୋରି କରୁଛି ନା କିଏ ଅନ୍ୟକୁ କଷ୍ଟ ଦୁଃଖ ଯନ୍ତ୍ରଣା ଦେଉଛି, ଆଉ ତାହା ଏକ ଲିଖିତ ଆକାରରେ ରଖୁଛି। ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଠିକ୍ ସେପରିକା ଯିଏ ଯେମିତି କର୍ମ କରୁଛି, ତାକୁ ଠିକ୍ ସେପରିକା ଦଣ୍ଡ ମିଳୁଛି। ଏହା କେବେ ବି ଭୁଲିବା ଅନୁଚିତ ଅଟେ। ଏମିତି କରୁଥିବା ଚୋରକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଆଉ ସେହି ଦଣ୍ଡ ଏ ଜନ୍ମରେ ସିଏ ଭୋଗିବା ସତ୍ତ୍ୱେ ଯେତେବେଳେ ତାର ମୃତ୍ୟୁଦଣ୍ଡ ହେବ ବା ମୃତ୍ୟୁବରଣ ହେବ, ସେତେବେଳେ ମଧ୍ୟ ଦଣ୍ଡ ଭୋଗିବ। ଯେତେବେଳେ ସିଏ ପୁଣି ଥରେ ଜନ୍ମଗ୍ରହଣ କରିବ, ସେତେବେଳେ ମଧ୍ୟ ତାକୁ ଭୋଗିବାକୁ ପଡ଼ିବ। ଏହି ଚୋରର ଭାର କେବେ ବି ଦୂରେଇ ଯାଇନଥାଏ। ସର୍ବପ୍ରଥମେ ମନେ ରଖନ୍ତୁ, ଚୋରି କରିଥିବା ପ୍ରତ୍ୟେକ ବ୍ୟକ୍ତି, ତୁମେ ଯଦି ଏକଲା ହିଁ କେବେ ଚୋରି କରୁଛ, ତାହେଲେ ଭାବନ୍ତୁ ନାହିଁ କି ଏକଲା ହିଁ ତୁମେ ଅଛ ବା କୋଇ ବି ତୁମକୁ ଦେଖିନାହାନ୍ତି। ଏହା ଅସମ୍ଭବ ଅଟେ। ଏହା ମନେ ରଖ କି କେବଳ ଭଗବାନ ଶ୍ରୀହରି ତୁମ ପାଖରେ ଅଛି ଆଉ ସର୍ବସ୍ୱ କଥାକୁ ଲିଖିତ ଆକାରରେ ରଖୁଛି। ତୁମେ କେତେ ମଧ୍ୟ ଚୋରି କର ନା କାହିଁକି, ତୁମକୁ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ତୁମର ଏହି ଚୋରର ଭାର ଯଦି ଯେତେବେଳେ ଭରିପୂର୍ଣ୍ଣ ହୋଇଯିବ, ସେତେବେଳେ ତୁମର ଅକାଳ ମୃତ୍ୟୁବରଣ ଘଟିବ ଆଉ ସେହି ମୃତ୍ୟୁବରଣରେ କେବଳ ତୁମକୁ ହିଁ ଦଣ୍ଡ ଦିଆଯିବ। ଏହା ସତ୍ୟ ଅଟେ। ଏକଥା ଶୁଣି ଯମରାଜ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଯାହା ତାଙ୍କେ ସୁଦ୍ଧା କେବେ ବି ସୁଦ୍ଧା ଭାବିନଥିଲେ। ମାଣ୍ଡବ ଋଷି ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଆଉ ଭଗବାନ ଶ୍ରୀହରିଙ୍କର ଚରଣକୁ ସ୍ପର୍ଶ କରି କହିଲେ, ହେ ପ୍ରଭୁ, ହେ ମୋର ପରମ ବ୍ରହ୍ମ, ମୋର ଭୁଲ ହୋଇଯାଇଛି। ମୁଁ ଯଦି ବାଲ୍ୟକାଳରେ କୌଣସି ଭୁଲ କରିଛି, ମୋତେ କ୍ଷମା କରିଦିଅ ପ୍ରଭୁ। ବହୁତ ଦୁଃଖ କଷ୍ଟ ସହିଛି। ଯେତେବେଳେ ରାଜା ମୋତେ ଶୂଳିରେ ଉପରେ ବସାଇ ଦେଇଥିଲେ, ସେତେବେଳେ ମଧ୍ୟ ମୋତେ ବହୁତ କଷ୍ଟ ଲାଗୁଥିଲା। ମୁଁ କେବଳ ତୁମର ନାମକୁ ହିଁ ଧରି ଆସିଥିଲି। ହେ ପ୍ରଭୁ, ମୋତେ ବଞ୍ଚାଇ ଦିଅ ପ୍ରଭୁ, ବଞ୍ଚାଇ ଦିଅ। କିନ୍ତୁ ମୁଁ ଯଦି କୌଣସି କୀଟପତଙ୍ଗକୁ ଏପରି ହତ୍ୟା କରିଛି, ତାହାର ହତ୍ୟା ଫଳ ତ ମୋତେ ରାଜାଙ୍କ ପାଖରେ ଭୋଗିତ ଆକାରରେ ମିଳିଛି। ତାହେଲେ ଏବେ କାହିଁକି ମୋତେ ଯମପୁରରେ ଦଣ୍ଡ ଭୋଗିବାକୁ ପଡ଼ିବ ପ୍ରଭୁ? ମୋର ଦଣ୍ଡ ତ ମଧ୍ୟ ମୁଁ ଶିଖି ସାରିଛି। ହେ ପ୍ରଭୁ, ମୋତେ କ୍ଷମା କରିଦିଅ ପ୍ରଭୁ। ସେତେବେଳେ ସ୍ୱୟଂ ଭଗବାନ ଶ୍ରୀହରି ମଧ୍ୟ କହିବାକୁ ଲାଗିଲେ, ଏହା ଅସମ୍ଭବ ଅଟେ। ପ୍ରତ୍ୟେକ ମନୁଷ୍ୟଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ। ଯେତେବେଳେ ତାଙ୍କେ ଜୀବିତ ରହିବେ ସେତେବେଳେ, ଯେତେବେଳେ ତାଙ୍କର ମୃତ୍ୟୁ ଘଟିବ ସେତେବେଳେ, ଯେତେବେଳେ ତାଙ୍କର ଆତ୍ମା ଆସିବ ସେହି ଆତ୍ମାକୁ ମଧ୍ୟ। ସେଥିପାଇଁ ତୁମକୁ ମଧ୍ୟ ଭୋଗିବାକୁ ପଡ଼ିବ। ପରନ୍ତୁ ତୁମ ଜୀବନରେ କିଛି ପୁଣ୍ୟ ମଧ୍ୟ ଅର୍ଜନ କରିଛ, ସେହି କ୍ଷଣରୁ ତୁମର ପୂର୍ଣ୍ଣ ମଧ୍ୟ ବଳରେ ତୁମର ପାପ କ୍ଷୟ ହୋଇଗଲା ଆଉ ତୁମେ ଯମପୁରରେ ଯମଦଣ୍ଡ ମଧ୍ୟ ଭୋଗିପାରିବ ନାହିଁ। କେବଳ ଗୋଟିଏ ଦିନ ହିଁ ତୁମର ଯମର ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ଏକଥା ମନେ ରଖ, ଜୀବନରେ ସଦା ସର୍ବଦା ଅନ୍ୟ ପାଇଁ କଲ୍ୟାଣ କରିବାକୁ ଚେଷ୍ଟା କରିବ। ସିଏ ଯିଏ ହେଉଥାଉ ନା କାହିଁକି, ସେ ପରିବାରର ଲୋକ ହେଉ, ସଦସ୍ୟ ଲୋକ ହେଉ କିମ୍ବା ବାହାର ଲୋକ ହେଉ କିମ୍ବା କୀଟ ପତଙ୍ଗ ପଶୁ ପକ୍ଷୀ ଏପରି ଜୀବଜନ୍ତୁ ହେଉଥାଉ ନା କାହିଁକି, ସଦା ସର୍ବଦା ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ ଅଟେ। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର କଥା ଶୁଣି ମାଣ୍ଡବ୍ୟ ଋଷି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ମୋତେ କ୍ଷମା କରିଦିଅ ପ୍ରଭୁ, ମୁଁ ଜାଣିପାରିଲି ପ୍ରକୃତ ସତ୍ୟତା। ସେତେବେଳେ ଯମରାଜ ସେହି ମାଣ୍ଡବ୍ୟ ଋଷିକୁ ଧରି ଯମ ଭୁବନକୁ ଧରି ଚାଲିଗଲେ ଆଉ ତାଙ୍କୁ ଯେମିତି ଭଗବାନ ଶ୍ରୀହରି କହିଥିଲେ କେବଳ ଗୋଟିଏ ଦିନ ହିଁ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ, ଠିକ୍ ସେପରିକା ଯମପୁରରେ କୌଣସି ଦଣ୍ଡ ଭୋଗି ନଥିଲେ ସତ, କିନ୍ତୁ ଯମଙ୍କ ଦ୍ୱାରରେ କେବଳ ଗୋଟିଏ ଦିନ ନିଜ ପାଖରେ ରହିଲେ, ଆଉ ଏହା ଥିଲା ତାଙ୍କ ପାଇଁ ମଧ୍ୟ ଦଣ୍ଡ। ଏହି ଦଣ୍ଡ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ସେଥିପାଇଁ ତ କୁହାଯାଉଛି, କିଏ କହିଛି ପ୍ରକୃତରେ ଏହା ଏକ ଅସମ୍ଭବ ତୁଲ୍ୟ ଅଟେ। ବାଲ୍ୟକାଳରେ ଏପରି ଭୁଲ କରିବା ଦ୍ୱାରା, ପାପ କର୍ମ କରିବା ଦ୍ୱାରା କୌଣସି ଭୁଲ ହୋଇନଥାଏ, କୌଣସି ପାପ କର୍ମରେ ଲୀନ ହୋଇନଥାଏ। ଏହା ଏକ ବହୁତ ବଡ଼ ପାପ ହୋଇଥାଏ। କିଏ ନ ଦେଖିଲେ ସୁଦ୍ଧା ନିଜ ଆଖି, ନିଜ ନୟନ ଦେଖୁଛି ନା, କିଏ ନ ଜାଣିଲେ ସୁଦ୍ଧା ନିଜ ମନ, ନିଜ ଆତ୍ମା, ହୃଦୟ ଜାଣୁଛି ନା, ଏହି ସବୁ ଲିଖିତ ଆକାରରେ ରଖୁଛି। ଆଉ ବା କାହାକୁ ଡର? ଯିଏ ଯଦି ନିଜ ହୃଦୟରେ ଥିବ, ସିଏ ହିଁ ଲେଖକ ଅଟେ, ସିଏ ହିଁ ଦଣ୍ଡ ବିଧାନ ଅଟେ। ସେଥିପାଇଁ ସଦା ସର୍ବଦା ଭକ୍ତି ମାର୍ଗରେ ଯାଅ। କିଛି କ୍ଷଣ ହେଉ ଆପଣ ସଦା ସର୍ବଦା ଭଗବାନଙ୍କୁ ମାନ, ଭଗବାନଙ୍କର ନାମକୁ ହରେ କୀର୍ତ୍ତନ କର। ଦେଖନ୍ତୁ ଆପଣଙ୍କର ସର୍ବସ୍ୱ ଦୁଃଖ କ୍ଷୟ ହୋଇଯିବ। କେବେ ବି ଭାବନ୍ତୁ ନାହିଁ ଯେ ଏହି ଜନ୍ମ ହେଉଛି ଆମଠାରୁ ସବୁଠାରୁ ଶେଷ ଜନ୍ମ। ଯେମିତି ବର୍ଷ ବର୍ଷ ଜନ୍ମ ଜନ୍ମ ଧରି ଏକ ସୁନ୍ଦରମୟ ମନୁଷ୍ୟ ଜୀବନ ଧାରଣ କରିଛନ୍ତି, ଏହି ମନୁଷ୍ୟ ଜୀବନ ଆମ ପାଇଁ ଚିରଋଣ ହୋଇନଥାଏ, ବରଂ ଏହି ମନୁଷ୍ୟ ଜୀବନ କିଛି କ୍ଷଣ ପାଇଁ ଆମ ଜୀବନରେ ଆସିଥାଏ। ବଞ୍ଚୁ ବଞ୍ଚୁ କେବଳ ମନୁଷ୍ୟ ଜୀବନ 200 ବର୍ଷ ହିଁ ବଞ୍ଚିପାରିବେ। 200 ବର୍ଷ ଉର୍ଦ୍ଧ୍ୱ ତ ବଞ୍ଚିବା ବହୁତ କଷ୍ଟକର ପାଠ ହୋଇଯାଏ। କିନ୍ତୁ ଆଜିକାଲି ଲୋକ 200 ବର୍ଷ କ'ଣ ବଞ୍ଚିବେ? ଅଧା ବର୍ଷରେ ହିଁ ତାଙ୍କର ଜୀବନ ହତ୍ୟା ହୋଇଯାଇଛି ବା ମୃତ୍ୟୁବରଣ କରୁଛନ୍ତି। ଏହା ସତ୍ୟ ଅଟେ। ଯେମିତିକା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଜୀବନ ପାଣି ଫୋଟକା ଅଟେ, ଭଗବାନଙ୍କର ଦାନ ଅଟେ। କେତେବେଳେ ଭଗବାନ ଆମକୁ ତାଙ୍କ ପାଖକୁ ନେଇଯାଆନ୍ତି ତାହା ଆମ ପାଖରେ ଜ୍ଞାତ ନାହିଁ। କେତେ ମଧ୍ୟ ସାଇତି ରଖ, ଧନ ସମ୍ପତ୍ତି, ମୋତି ମାଣିକ, ମାନ ସମ୍ମାନ, କୌଣସି ଜିନିଷ ଧରି ଭଗବାନ ପାଖକୁ ଯାଇପାରିବ ନାହିଁ। ସେଥିପାଇଁ ତୁମେ ଯଦି ଭଗବାନ ପାଖକୁ ଯିବା ପାଇଁ ଚାହୁଁଛନ୍ତି, ବିଷ୍ଣୁ ପୁରାଣକୁ ବା ଭଗବାନ ବିଷ୍ଣୁଙ୍କ ଭୁବନକୁ ଗମନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବତଙ୍କର ଏହି ଅତ୍ୟଧିକ ପ୍ରିୟ ଭାଗବତ ପୁରାଣକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଶୁଣନ୍ତୁ। ଏହା ସତ୍ୟ ଅଟେ। କେବଳ ଆମେ ନୁହେଁ, ବରଂ ପ୍ରତ୍ୟେକ ମୁନି ଋଷିମାନେ, ବ୍ୟାସଦେବ ମହର୍ଷିମାନେ ମଧ୍ୟ କହିଛନ୍ତି, ଭଗବାନ ପାଖକୁ ଆସିବାର କେବଳ ଗୋଟିଏ ମାତ୍ର ମାଧ୍ୟମ, ଆଉ ସେହି ମାଧ୍ୟମ ହେଉଛି ଏହି ଗୀତା ଭାଗବତ। ଗୀତା ଭାଗବତକୁ ସତ୍ୟ ମାନନ୍ତୁ, ସମ୍ମାନ ଦିଅନ୍ତୁ, ଜୀବନର ସର୍ବସ୍ୱ ଦୁଃଖ କଷ୍ଟକୁ ଦୂର ହୋଇଯିବ। ଏହା ସତ୍ୟ ଅଟେ। କିଛି ନହେଲେ ସୁଦ୍ଧା ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଦୂରେଇକି ରଖନ୍ତୁ ଯାହା ବି କିଛି ପାପ କର୍ମ। କେବେ ବି ସୁଦ୍ଧା ପାପ କର୍ମ କରନ୍ତୁ ନାହିଁ। ସଦା ସର୍ବଦା ପୁଣ୍ୟ ଅର୍ଜନ କରନ୍ତୁ, ସଦା ସର୍ବଦା ସମସ୍ତଙ୍କୁ ମାନନ୍ତୁ। ଅଜାଣତରେ କରାଯାଇଥିବା ଭୁଲ, କରାଯାଇଥିବା ପାପ, ତାହା ଏକ ପାପ ଅଟେ, ତାହା ଏକ ଭୁଲ ଅଟେ, ଆଉ ସେହି ଭୁଲର ପାପ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଜାଣିଶୁଣି କରିବା ଦ୍ୱାରା ସବୁଠାରୁ ବଡ଼ ଭୁଲ ବୋଲି ମାନି ଦିଆଯାଏ। ସେଥିପାଇଁ ସଦା ସର୍ବଦା ମନେ ରଖନ୍ତୁ, ଜୀବନରେ ସଦା ସର୍ବଦା ବିଜୟ ପ୍ରାପ୍ତ କରିବାର ଇଚ୍ଛିତ ଅଛି, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବାଣୀକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣଙ୍କର ଭାଗ୍ୟ, ଆପଣଙ୍କର ମନ ପରିବର୍ତ୍ତନ ନିଶ୍ଚିତ ଭାବରେ ହୋଇଯିବ, ଭକ୍ତି ମାର୍ଗରେ ଚାଲିଯିବ। ଏହା ସତ୍ୟ ଅଟେ। କିଛି କ୍ଷଣ ପରେ ଯମ ଭୁବନରୁ ମାଣ୍ଡବ୍ୟ ଋଷି ବାହାରକୁ ଆସିଲେ, ଆଉ ପୁଣି ଥରେ ତାଙ୍କେ ଜନ୍ମ ନେବେ ବୋଲି ଇଚ୍ଛିତ କରିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିଲେ ଆଉ କହିବାକୁ ଲାଗିଲେ, ହେ ପ୍ରଭୁ, ମୋତେ ପୁଣି ଥରେ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହେବାର ଅଛି, କାହିଁକି ନା କେବଳ ଗୋଟିଏ ଦିନ ମୁଁ ଭୁଲ କରିଥିଲି, ସେହି ଭୁଲ ପାଇଁ ମୋତେ ମଧ୍ୟ ଦଣ୍ଡ ମିଳିଛି। ଆଉ ଏଥର ମୁଁ ଜନ୍ମିତ ହେଲେ କେବଳ ତୁମରି ହିଁ ନାମ ଜପ କରିବି, ତୁମକୁ ହିଁ ପ୍ରତ୍ୟେକ ଦିନ ମାନିବି। ଆଉ ବାଲ୍ୟକାଳରେ କ'ଣ କୌଣସି ବି ଜୀବନରେ ଏମିତି ଭୁଲ କରିବେ ନାହିଁ, ଯେଉଁ ଭୁଲ କରିବା ଦ୍ୱାରା ବହୁତ ବଡ଼ ପାପ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ମନସ୍କାମନାକୁ ପୂରଣ କରିଥାନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ କଲେ। ମାଣ୍ଡବ୍ୟ ଋଷିଙ୍କ ମଧ୍ୟ ପୁଣି ଥରେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଲେ। ଆଉ ସେହି ଜନ୍ମଗ୍ରହଣ ଥିଲା ଏକ ବ୍ରାହ୍ମଣ ଘରେ। ବ୍ରାହ୍ମଣ ଘରେ ମାଣ୍ଡବ୍ୟ ଋଷି ଜନ୍ମ ହେଲେ ଆଉ କେବଳ ଭକ୍ତି ମାର୍ଗରେ ଗଲେ।
ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଭଗବାନ ଶ୍ରୀହରିଙ୍କୁ ହିଁ ଜପତପ କରିଲେ, ହରିଙ୍କର କଥାକୁ ମାନିଲେ, ଭାଗବତ ଗ୍ରନ୍ଥ ଯେକୌଣସି ପୁରାଣକୁ ମଧ୍ୟ ପାଠ କରିଲେ, ନିଜ କର୍ଣ୍ଣରେ ପ୍ରବଚନ ମଧ୍ୟ ଶୁଣିଲେ। ଏମିତି ହଉ ହଉ ତାଙ୍କର ଆତ୍ମା ପୁଣ୍ୟ ଆତ୍ମା ହୋଇଗଲା। ଦେଖୁ ଦେଖୁ ତାଙ୍କେ ଯୁବା ଅବସ୍ଥାରୁ ବୁଢ଼ା ଅବସ୍ଥାକୁ ଚାଲିଗଲେ ଆଉ ତାଙ୍କର ମୃତ୍ୟୁବରଣ ଘଟିଲା। ସେତେବେଳେ ତାଙ୍କର ଆତ୍ମା ସ୍ୱୟଂ ଭଗବାନ ଶ୍ରୀହରିଙ୍କ ବା ବିଷ୍ଣୁଙ୍କ ଭବନକୁ ଚାଲିଗଲା। ଭଗବାନ ପାଖରେ ପୁଣି ଥରେ ଆସି ପହଞ୍ଚିଗଲେ ଆଉ କହିବାକୁ ଲାଗିଲେ, ହେ ପ୍ରଭୁ, ଏହି ଜନ୍ମରେ କେବଳ ମୁଁ ଆପଣଙ୍କୁ ଜାଣିଲି, ଆପଣଙ୍କର ନାମକୁ ଭଜିଲି, ଆଉ କୌଣସି ବି କର୍ତ୍ତବ୍ୟ ନଥିଲା ଏହି ଜୀବକୁ ବଞ୍ଚାଇବା ପାଇଁ। ସେଥିପାଇଁ ଯଦି କିଛି ଭୁଲ ହୋଇଛି, ତାହେଲେ ମୋତେ କ୍ଷମା କରିଦିଅ ଆଉ ନିଜ ଚରଣରେ ମୋତେ ଜାଗା ଦିଅ। ଭଗବାନ ଶ୍ରୀକୃଷ୍ଣ ଏହି ଋଷିଙ୍କର କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ ମନେ ମନେ ଭାବିଲେ କି ମୁଁ ମଧ୍ୟ ତୁମକୁ ମୁକ୍ତି ଦେବି ବୋଲି, ପ୍ରଦାନ କରିବି ବୋଲି ପ୍ରତ୍ୟେକ ଦିନ ଭାବୁଥିଲି, କାହିଁକି ନା ତୁମକୁ ମୁକ୍ତି ନିଶ୍ଚିତ ଭାବରେ ପ୍ରଦାନ କରିବି। ଏମିତି ଭାବରେ ଋଷି ମାଣ୍ଡବ୍ୟ ଋଷିଙ୍କର ଭାଗ୍ୟ ବଦଳିଗଲା ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଲୀନ ହୋଇଗଲେ। ଏହା ଏକ ସତ୍ୟ, ଯାହାକି ଭାଗବତରେ ଉଲ୍ଲେଖ ଅଛି। ଯେତେବେଳେ ଏହି ସର୍ବସ୍ୱ କଥା ଅର୍ଜୁନ ଶୁଣିପାରିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କହି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ବିଚାର କରୁଥିଲେ, ଏହା ଏକ ଅସମ୍ଭବ ଅଟେ। ଏପରି ପ୍ରକୃତରେ କ'ଣ ଦଣ୍ଡ ମିଳୁଛି? ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ମଧୁରମୟ କାହାଣୀ ବାଣୀ ନିଜ କର୍ଣ୍ଣରେ ଶୁଣିଲେ, ତାଙ୍କେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ବିଚାର କରୁଥିଲେ, ପ୍ରଭୁଙ୍କର ଲୀଳା ଅପାର ଅଟେ, ଭଗବାନଙ୍କୁ ଚିହ୍ନିବା ଅତ୍ୟଧିକ କଷ୍ଟକର। ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ଯାହା ବି ମଧ୍ୟ କରନ୍ତି କେବଳ ମାନବର କଲ୍ୟାଣ ନିମନ୍ତେ, ସେଥିପାଇଁ ଆପଣଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ, ହେ ମୋର ପରମ ମିତ୍ର, ମୋର ପରମ ସଖା, ମୁଁ କେବଳ ତୁମର ହିଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ନିରାକରଣ କରିପାରିବି। ସେଥିପାଇଁ ସଦା ସର୍ବଦା ମନେ ରଖ, ସତ୍ୟରେ ହିଁ ବିଜୟ ପ୍ରାପ୍ତ ହୁଏ, କୌଣସି ମିଥ୍ୟା କୌଣସି ଆଚାରର ନୁହଁ। ସେଥିପାଇଁ ଏହି କଥା ପ୍ରତ୍ୟେକ ମନୁଷ୍ୟମାନେ ମଧ୍ୟ ମନେ ରଖିବା ଉଚିତ ଅଟେ। ହେ ପାର୍ଥ, ଯଦି ଏହି ମନୁଷ୍ୟମାନଙ୍କୁ କାହାକୁ ମଧ୍ୟ କୌଣସି ଦଣ୍ଡ ନ ଦିଆଯିବ, ତାହେଲେ ସେମାନେ ଦିନକୁ ଦିନେ ପାପ କର୍ମରେ ଲୀନ ହୋଇଯିବେ। ପ୍ରତ୍ୟେକ କ୍ଷଣ ସେମାନେ ପାପକର୍ମ ହିଁ ପାପକର୍ମ କରିବେ। ସେଥିପାଇଁ ତ ତାଙ୍କୁ ନିୟତି ହିସାବରେ ଦଣ୍ଡ ସ୍ୱୀକାର ମଧ୍ୟ କରିବାକୁ ପଡ଼ିବ। ଆଉ ଏହି ଦଣ୍ଡ ଅତ୍ୟଧିକ ଭୟଙ୍କର ଅଟେ। ଏହି ଭୟଙ୍କର ଦଣ୍ଡ ଏମିତି କିଛି ମନୁଷ୍ୟଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ। କିନ୍ତୁ କୁହାଯାଇଛି, ଜୀବନ ରାସ୍ତା ବହୁତ ବଡ଼ ହୋଇଥାଏ। ସେଥିପାଇଁ ସଦା ସର୍ବଦା ମନେ ରଖନ୍ତୁ। ସେଥିପାଇଁ ସଦା ସର୍ବଦା ମନେ ରଖ, ଚାଲିବାର ଅଛି, କେବେ ବି ଝୁଣ୍ଟି ପଡ଼ିବାର ନୁହଁ। ବିଜୟ ପ୍ରାପ୍ତ କରିବାର ଅଛି, କେବେ ବି ପରାସ୍ତ ହେବାକୁ ଚେଷ୍ଟା କର ନାହଁ। ଯିଏ ଯେମିତିକା ଭାବନା ରଖିବ, ସିଏ ସେମିତିକା ନିଶ୍ଚିତ ଭାବରେ ବନିପାରିବ। ସେଥିପାଇଁ ସଦା ସର୍ବଦା କୁହାଯାଉଛି, ନିଜକୁ ସବୁଠାରୁ ସର୍ବପ୍ରଥମ ଉତ୍ତମ ବୋଲି ଭାବିବା, ବିଚାର କରିବା ବହୁତ ଜରୁରୀ ଅଟେ, ବହୁତ ଭଲ ମଧ୍ୟ। ସେଥିପାଇଁ ଏହି ସଂସାରରେ ରହୁଥିବା ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପ୍ରାଣୀଙ୍କୁ ଆଶୀର୍ବାଦ ନିଶ୍ଚିତ ଭାବରେ ଦିଆଯିବ, ଯେମିତି ତାଙ୍କେ ଜାଣିପାରିବେ ପ୍ରକୃତରେ ଧର୍ମ ଅଧର୍ମ, ନୀତି ନିୟମ ସର୍ବସ୍ୱର ଜ୍ଞାନ ତାଙ୍କ ପାଖରେ ହୋଇପାରିବ। ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ଏହିପରି ମଧୁର ତଥ୍ୟ ଶୁଣିଲେ, ଅତ୍ୟଧିକ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ, ହେ ପ୍ରଭୁ, ସଦା ସର୍ବଦା ମୁଁ ଆପଣଙ୍କର ଚରଣରେ ହିଁ ସଦା ସର୍ବଦା ଲୀନ ହୋଇ ରହିବାର ଇଚ୍ଛିତ କରୁଛି। ହେ ପ୍ରଭୁ, ଆପଣ ଯେମିତି ଏହି ପ୍ରାଣୀ ମନୁଷ୍ୟଙ୍କୁ ଉଦ୍ଧାର କରୁଛ ସବୁକିଛି ସଙ୍କଟ ବିପଦରୁ, ଠିକ୍ ସେପରିକା ମୋତେ ମଧ୍ୟ ସବୁ ସଙ୍କଟ ସବୁ ବିପଦରୁ ଉଦ୍ଧାର କରିବ, ଉଦ୍ଧାର କରିବ ପ୍ରଭୁ। କେବଳ ଏତିକି ହିଁ ବିନତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସର୍ବସ୍ୱ କଥା ଶିଖାଉଥିଲେ, ସର୍ବସ୍ୱ ବଚନ ମଧ୍ୟ କହୁଥିଲେ। ସେଥିପାଇଁ କୁହାଯାଉଛି, ଏହି ଜୀବନରେ ଯେତେ ମଧ୍ୟ କୁକର୍ମ ଥାଉ ନା କାହିଁକି, କେବଳ ଭଗବାନ ଶ୍ରୀ ଚରଣଙ୍କର ରାସ୍ତାକୁ ଚାଲିଯାଅ, ଦେଖିବ ସର୍ବସ୍ୱ ମଙ୍ଗଳ ହୋଇପାରିବ। କୌଣସି ଦୁଃଖ କଷ୍ଟ ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହି ମନୁଷ୍ୟ ଜୀବନରେ ଯଦି ଜନ୍ମଗ୍ରହଣ କରିଛ, କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ଅଛି। ଯେମିତିକି ଆପଣଙ୍କର ମୂଲ୍ୟ କୌଣସି ବ୍ୟକ୍ତି ମଧ୍ୟ ବୁଝିପାରିବେ ନାହିଁ କି କେହି ବି ଆପଣଙ୍କୁ ନିଜଠାରୁ ଅଧିକ ଭଲ ମଧ୍ୟ ପାଇବେ ନାହିଁ। ସେତେବେଳେ ଆପଣ ନିରାଶ ହେବାର ବିଲକୁଲ ବି ଉଚିତ ନୁହଁ। କେବଳ ନିଜ ହୃଦୟରେ, ନିଜ ମନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଗା ଦେଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସର୍ବସ୍ୱ ସ୍ୱପ୍ନ ମଧ୍ୟ ଆପେ ଆପେ ପୂରଣ ହୋଇଯିବ। ରାସ୍ତା ପ୍ରତ୍ୟେକ ମନୁଷ୍ୟଙ୍କୁ ଦେଖାଯାଏ, କିନ୍ତୁ ଏମିତି କିଛି ମନୁଷ୍ୟ ସେହି ରାସ୍ତା ଦେଇ ଗତି କରନ୍ତି। ଅନ୍ୟ କୌଣସି ମନୁଷ୍ୟ ଏମିତି ଅଛନ୍ତି, ସେମାନେ ପାପ କର୍ମରେ ଗତି କରିଥାନ୍ତି, କିନ୍ତୁ ଭଗବାନ ରାସ୍ତାକୁ ସଦାସର୍ବଦା ନିଜ ପାଖରୁ ଦୂରାଇ ଦେଇଥାନ୍ତି। ପାଖରେ ଯଦି ହୀରା ଥିବ, କାହିଁକି ଅଙ୍ଗାରକୁ ଝୁରିବ? ସଦାସର୍ବଦା ଭାଗବତ ଗୀତାକୁ ପଢ଼ିବ, କାହିଁକି ନା ଏହି ମନୁଷ୍ୟ ଜୀବନରେ ପାପ କର୍ମରେ ବୁଡ଼ି ରହିବ। ଗୀତା ଭାଗବତକୁ ଯଦି ପ୍ରତ୍ୟେକ ଦିନ ନିଜ କର୍ଣ୍ଣରେ ଶୁଣୁଥିବ, ମନେ ରଖ, ଦିନେ ନା ଦିନେ ଏମିତି ଏକ ଗୋଟିଏ ଦିନ ଆସିବ, ସେହି ଗୋଟିଏ ଦିନ କେବଳ ଆପଣ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବ। ସେହି ଦିନ ଯେତେ ମଧ୍ୟ ଦୂର ଥାଉ ନା କାହିଁକି, କିନ୍ତୁ ଭଗବାନଙ୍କର ଦୟାରୁ, ଭଗବାନଙ୍କର ଆଶୀର୍ବାଦରୁ ସର୍ବସ୍ୱ ଦିନ କଟିଯିବ। ସେଥିପାଇଁ ମନେ ରଖନ୍ତୁ, ଭାଗ୍ୟରେ ଥିଲେ ହିଁ ଏହି ଭାଗବତ ଗୀତାକୁ ନିଜ କର୍ଣ୍ଣରେ ଶୁଣିପାରିବ। ଭାଗବତର ଅର୍ଥ ହେଉଛି ଭଗବାନ ସ୍ୱୟଂ ନିଜ ପାଖକୁ ଟାଣି ହୋଇ ଆସିଥାନ୍ତି। ସେଥିପାଇଁ ଭଗବତଙ୍କର ଏହି ସୁନ୍ଦର ତଥ୍ୟ, ଏହି ମଧୁରମୟ କଥା ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କାହିଁକି ନା ଭାଗବତ ଶୁଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ମାସ ମାସ, ବର୍ଷ ବର୍ଷ ଧରି ଆପଣ ଯେଉଁ ସବୁ କାର୍ଯ୍ୟ ବା କାମ କରୁଛନ୍ତି, ତାହା ଏକ ପୁଣ୍ୟ, ତାହା ଏକ ମଙ୍ଗଳମୟ କଥା ଆପଣଙ୍କ ପାଖରେ ଜ୍ଞାତ ନଥାଏ, ପାପ କି ପୁଣ୍ୟ। କିନ୍ତୁ ଆପଣ ଯଦି ଏହି ଭାଗବତକୁ ନିଜ କର୍ଣ୍ଣରେ ଶୁଣୁଛନ୍ତି, ତାହେଲେ ମନେ ରଖନ୍ତୁ, ଲିଖିତ ଆକାରରେ ରଖନ୍ତୁ, ଆପଣ ଜୀବନରେ ବହୁତ କିଛି ପୁଣ୍ୟ ପ୍ରାପ୍ତ କରୁଛନ୍ତି, ଯାହା କେହି ବି ସୁଦ୍ଧା କରିନାହାନ୍ତି। ସେଥିପାଇଁ ଆପଣମାନେ ନିଶ୍ଚିତ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ ଏହି ଭାଗବତ ଗୀତାକୁ କିଛି କ୍ଷଣ ନିଜ କର୍ଣ୍ଣରେ ଶୁଣନ୍ତୁ। ସେହି କିଛି କ୍ଷଣ ଭିତରେ ଆପଣଙ୍କର ସର୍ବସ୍ୱ ଦୁଃଖ, କଷ୍ଟ, ରୋଗ, ସମସ୍ୟା ଦୂରେଇ ଯିବ ଆଉ ସମାଧାନ ନିଶ୍ଚିତ ଭାବରେ ପାଖକୁ ଆସିପାରିବ। ସେଥିପାଇଁ ରାସ୍ତା ଛାଡ଼ି ଆପଣ ଅଣ ରାସ୍ତାରେ ଯାଆନ୍ତୁ ନାହିଁ। ଏହି ଭାଗବତ ଗୀତାକୁ ସମ୍ମାନ ଦିଅନ୍ତୁ। ଆପଣ କେତେ ମଧ୍ୟ ପଣ୍ଡିତ ହୁଅନ୍ତୁ ନା କାହିଁକି, ପୂଜା ପାଠ, ଜପ ତପ ବ୍ରତ କରନ୍ତୁ ନା କାହିଁକି, ଯଦି ଭାଗବତ ଗୀତାକୁ ନିଜ କର୍ଣ୍ଣରେ ଶୁଣୁନାହାନ୍ତି, ତାହେଲେ ଆପଣ ଜୀବନରେ କେବେ ବି ମଧ୍ୟ ପୁଣ୍ୟ ଅର୍ଜନ କରିପାରିବେ ନାହିଁ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ଭାଗବତ ଗୀତା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। କମେଣ୍ଟରେ ହରେ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ଲେଖିଦେବେ, କାହିଁକି ନା ଆମେ ହେଉଛନ୍ତି ଭଗବାନ ଶ୍ରୀହରିଙ୍କର ଭକ୍ତଟିଏ, ଯାହାକି ପ୍ରତ୍ୟେକ କ୍ଷଣ ତାଙ୍କୁ ହିଁ ପୂଜା କରିବା ଆଉ ଭାଗବତ ଗୀତାକୁ ଶ୍ରବଣ କରିବା, ବହୁତ ପୁଣ୍ୟ ଅର୍ଜନ କରିବା ଏହି ମନୁଷ୍ୟ ଜୀବନରେ। ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ଶ୍ରୀକୃଷ୍ଣ। କାହିଁକି ନା ଶାସ୍ତ୍ର କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ସର୍ବସ୍ୱ ଦୁଃଖ କଷ୍ଟକୁ ଦୂର କରନ୍ତୁ। ରାଧେ ରାଧେ ଶ୍ରୀକୃଷ୍ଣ।